କାଲି ଆମର ଅପେରାଣ୍ଟ କଣ୍ଡିସନିଂରେ ରହିଯାଇଥିଲା, ଯୋଉଟା କି ଆମେ ଦେଖୁଥିଲେ।
ମ୍ୟାମ୍, ମୋଟିଭେସନ।
ତୁମର ରହିଯାଅ, ମୁଁ କହିବି, କହିଛି ମୁଁ ତମର ଠିକ ଟାଇମରେ କହିବି, ବ୍ୟସ୍ତ ହୁଅନି, ମୁଁ କହିବି। ଓକେ, କାଲି ଆଗେ ଯୋଉଠି ରହିଯାଇଥିଲା ତୁମର ଅପେରାଣ୍ଟ କଣ୍ଡିସନିଂ ରୁ, ସେଇଟା ଆଗେ ସାରିଦିଏ, ଦେନ୍ ମୁଁ କହିବି ତମକୁ। ଓକେ, ତ ତୁମର classical conditioning and operant conditioning ଥିଲା। ତ ମୁଁ ତା ଭିତରେ ତୁମର ଡିଫରେନ୍ସ ଟା ତୁମକୁ କହିଦଉଛି। So classical conditioning was given by your Pavlov. Classical conditioning ତମର Pavlov ଦେଇଥିଲେ, ଅପେରାଣ୍ଟ କଣ୍ଡିସନିଂ ତୁମର ସ୍କିନର ଦେଇଥିଲେ। ଓକେ, ତ କ୍ଲାସିକାଲ କଣ୍ଡିସନିଂ ରେ ତମର ମେନ୍ ରୋଲ ପ୍ଲେ କରେ କିଏ ନା ଷ୍ଟିମୁଲସ୍। ଷ୍ଟିମୁଲସ୍ ତୁମର ମେନ୍ ପ୍ଲେ ରୋଲ କରେ। ତମକୁ ତମେ ଯୋଉ ଭଳି ଷ୍ଟିମୁଲସ୍ ଦବ, ତୁମକୁ ସେଇ ଆକର୍ଡିଙ୍ଗଲି ରେସ୍ପନ୍ସ ମିଳିବ। ବଟ୍ ଅପେରାଣ୍ଟ କଣ୍ଡିସନିଂ ରେ କଣ ହବ ନା ରେସ୍ପନ୍ସ ଅନୁଯାୟୀ ତମକୁ ଷ୍ଟିମୁଲସ୍ ଦବାକୁ ପଡିବ। ତମେ ଯୋଉ ଭଳି ଟାଇପ ର ରେସ୍ପନ୍ସ ପାଇବାକୁ ଚାହୁଁଛ, ତମକୁ ସେଇଭଳି ସେଇ ଷ୍ଟିମୁଲସ୍ ଟାକୁ ରେନଫୋର୍ସ କରିବା ପାଇଁ ପଡିବ। This is your difference. Then ତମର classical conditioning controlled by autonomic nervous system of organism and ତମର operant conditioning was controlled by your central nervous system of the organism. Then classical conditioning ରେ ଯୋଉ ଲର୍ନର ଯିଏ ଶିଖୁଛି, ସିଏ ଇଣ୍ଡିପେଣ୍ଡେଣ୍ଟ ନୁହେଁ। କାହିଁକି ନୁହେଁ? କାରଣ ଯେମିତି ମୁଁ କହିଲି, ତାକୁ ଯୋଉ ଭଳି ଷ୍ଟିମୁଲି ଦିଆହବ, ସେ ସେଇଭଳି ରେସ୍ପନ୍ସ ଦବ। So he or she is not independent in classical conditioning. But ଯଦି ଆମେ ଅପେରାଣ୍ଟ କଣ୍ଡିସନିଂ ଦେଖିବା, ସେଥିରେ ତୁମର ଲର୍ନର ହଉଛି ନିଜେ ଇଣ୍ଡିପେଣ୍ଡେଣ୍ଟ। ସିଏ ଯୋଉ ଭଳି ରେସ୍ପନ୍ସ, ମାନେ ସିଏ ରେଜଲ୍ଟ ଅନୁସାରେ ସେ ୱାର୍କ କରିବ, ରେଜଲ୍ଟ ଅନୁସାରେ ତାକୁ ଷ୍ଟିମୁଲି ଦିଆହବ। ସୋ ତୁମର ଅପେରାଣ୍ଟ କଣ୍ଡିସନିଂ ରେ ଲର୍ନର ଟା ହଉଛି ତୁମର ଇଣ୍ଡିପେଣ୍ଡେଣ୍ଟ ଯେମିତି। ଆଣ୍ଡ ତମର କ୍ଲାସିକାଲ କଣ୍ଡିସନିଂ ରେ ବେସିକାଲି ତୁମର ଟାଇମ ଫ୍ୟାକ୍ଟର ଉପରେ ତମର ଫୋକସ କରାଯାଏ, ବେଶୀ ଷ୍ଟ୍ରେସ୍ ଦିଆଯାଏ। ବଟ୍ ତମର ଅପେରାଣ୍ଟ କଣ୍ଡିସନିଂ ରେ ଯୋଉ ଷ୍ଟିମୁଲସ୍ ଟା ତମକୁ ତମ ଡିଜାୟାର୍ଡ ପ୍ରଡକ୍ଟ ଦଉଛି, ଯୋଉ ଷ୍ଟିମୁଲସ୍ ଦ୍ଵାରା ତମକୁ ତମ ଡିଜାୟାର୍ଡ ରେସ୍ପନ୍ସ ମିଳୁଛି, ସେଇ ଷ୍ଟିମୁଲସ୍ କୁ ଆମେ କେମିତି ରେନଫୋର୍ସ କରିବା, ତା ଉପରେ ବେଶୀ ଷ୍ଟ୍ରେସ୍ ଦେଇଥାଏ। ଓକେ, ଆଣ୍ଡ କ୍ଲାସିକାଲ କଣ୍ଡିସନିଂ ରେ ଆଉ କଣ ଜିନିଷ ହେଇଥାଏ ନା ସେଥିରେ ତୁମର କଣ୍ଡିସନ ଷ୍ଟିମୁଲସ୍ ଆଉ ଅନକଣ୍ଡିସନ ଷ୍ଟିମୁଲସ୍ ତୁମର ପେୟାରିଂ ହେଇଥାଏ, ମିଶିକି ସେମାନେ ରେସ୍ପନ୍ସ ଦେଇଥାନ୍ତି। ମାନେ କଣ୍ଡିସନ ଷ୍ଟିମୁଲସ୍ ରେ ବି ରେସ୍ପନ୍ସ ସେମ ରେସ୍ପନ୍ସ ଆସିବ, ଅନକଣ୍ଡିସନ ଷ୍ଟିମୁଲସ୍ ରେ ବି ସେମ ରେସ୍ପନ୍ସ ଆସିବ। ବଟ୍ ଯଦି ଆମେ ଅପେରାଣ୍ଟ କଣ୍ଡିସନିଂ ନବା, ତାହେଲେ ସେଥିରେ କଣ ହବ ନା ରେନଫୋର୍ସ ତମର ରେସ୍ପନ୍ସ ଆଉ ରେନଫୋର୍ସିଂ ଷ୍ଟିମୁଲସ୍ ଭିତରେ ତୁମର ପେୟାରିଂ ହବ। ମାନେ ତମକୁ ଯୋଉଟା ତମକୁ ରେସ୍ପନ୍ସ, ଆମକୁ ଯୋଉଟା ଦରକାର, ଯୋଉଟା ପ୍ରଡକ୍ଟ ଦରକାର ସେଇଟା, ଆଣ୍ଡ ସେ ପ୍ରଡକ୍ଟ ପାଇଁ ଆମକୁ ଯୋଉ ଷ୍ଟିମୁଲିଟାକୁ ଆମେ ବାରମ୍ବାର ମଡିଫାଏ କରି ୟୁଜ କରୁଛେ, ତା ଭିତରେ ଆମକୁ ପେୟାରିଂ ଦେଖାଦବ। Okay, so this is your difference between your classical conditioning and operant conditioning. Okay, ତ ନେକ୍ସଟ ଆମେ ଦେଖିବା ତୁମର ୟୁନିଟ 3 ତୁମର ଅଛି, ଯୋଉଟା କି ହଉଛି ତୁମର cognitive and humanist perspective of learning. Okay, ତ ଆମେ ପଢିଲେ ତୁମର କ୍ଲାସିକାଲ କଣ୍ଡିସନିଂ, ତମର ଅପେରାଣ୍ଟ କଣ୍ଡିସନିଂ ରେ ତୁମେ ପଢିଲ। ଦେନ୍ ଆମେ ଏବେ ଦେଖିବା ତମର ହ୍ୟୁମାନିଷ୍ଟିକ ପର୍ସପେକ୍ଟିଭ କଣ ରହୁଛି ଆଣ୍ଡ କଗ୍ନିଟିଭ ପର୍ସପେକ୍ଟିଭ କଣ ରହୁଛି ଲର୍ଣ୍ଣିଂ ଉପରେ। ତ ତମର କଗ୍ନିଟିଭ ଆଣ୍ଡ ହ୍ୟୁମାନିଷ୍ଟ ପର୍ସପେକ୍ଟିଭ କୁ ନେଇକି ବିଭିନ୍ନ ତୁମର ସାଇକୋଲୋଜିଷ୍ଟ ବା ରାଇଟର ମାନେ ତୁମର ବିଭିନ୍ନ ଲର୍ଣ୍ଣିଂ ଥିଓରି ଦେଇଛନ୍ତି। ତ ଫାର୍ଷ୍ଟ ଆମେ ଦେଖିବା ତମର ଉଲଫଗ୍ୟାଙ୍ଗ କୋହଲର ଯୋଉ ଥିଓରିଟା ଦେଇଛନ୍ତି, ଯୋଉଟାକୁ କି ଆମେ କହୁଛେ insightful theory, insightful learning theory ଆମେ ଯୋଉଟା କହୁଛେ, ଆମେ ଫାର୍ଷ୍ଟ ଏବେ ସେଇଟା ଦେଖିବା। ତ ଇନସାଇଟଫୁଲ ଲର୍ଣ୍ଣିଂ ଥିଓରି କଣ? ଇନସାଇଟ ମାନେ କଣ? ଫାର୍ଷ୍ଟ ଆମେ ଜାଣିବା ଯେ what you mean by insight. Insight ମାନେ ଗୋଟେ ଜିନିଷର ଆମେ ସମ୍ପୂର୍ଣ୍ଣ ଜିନିଷଟାକୁ ଆମେ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ କରିବା। ଯେକୌଣସି ଗୋଟେ ସବଜେକ୍ଟ ହଉ, ଗୋଟେ ଟପିକ ହଉ, ଗୋଟେ ମ୍ୟାଟର ହଉ, ଯେକୌଣସି ଜିନିଷକୁ ଆମେ ସମ୍ପୂର୍ଣ୍ଣ ହୋଲ ଭାବରେ ତାକୁ ତାର ମିନିଂ ଟା ଯଦି ଅଣ୍ଡରଷ୍ଟାଣ୍ଡ କରିବା, ଦେନ୍ ସେଇଟାକୁ ଆମେ କହିବା ଇନସାଇଟ। ଓକେ, ତ ଇନସାଇଟଫୁଲ ଲର୍ଣ୍ଣିଂ ର ତୁମର ତାର କନସେପ୍ଟ କଣ ରହୁଛି ନା ଇନସାଇଟଫୁଲ ଲର୍ଣ୍ଣିଂ ଟାକୁ ଆମେ ଜେଷ୍ଟାଲ୍ଟ ଥିଓରି ବୋଲି ମଧ୍ୟ କହିଥାଉ। ସୋ ଜେଷ୍ଟାଲ୍ଟ ହଉଛି ଗୋଟେ ଜର୍ମାନ ଲାଙ୍ଗୁଏଜ, ଯାହାର ମିନିଂ ହିଁ ହଉଛି ହୋଲ।
ହୋଲ ମାନେ କଣ? ସମ୍ପୂର୍ଣ୍ଣ, ଯୋଉଟା ଆମେ କହୁଛେ ହୋଲ। ସୋ ଇନସାଇଟଫୁଲ ଲର୍ଣ୍ଣିଂ କହୁଛି ଯେ ଆମେ ଧର ଗୋଟେ ଟପିକ ଟାକୁ, ଏବେ ଗୋଟେ ଟପିକ ମନେକର ଆମ ପଢାକୁ ହିଁ ଆମେ ଏକ୍ସାମ୍ପଲ ନବା। ଏବେ ଗୋଟେ ଟପିକ କୁ ତମେ ପାର୍ଟ ପାର୍ଟଲି ପଢିପାରିବ, ଟୋଟାଲ ହୋଲ ଟୋଟାଲ ଉପରେ ବି ପଢିପାରିବ। ଇନସାଇଟଫୁଲ ଲର୍ଣ୍ଣିଂ କହୁଛି ଆମେ ହୋଲ ଟାକୁ ବେଶୀ ପ୍ରାୟୋରିଟି ଦବା ପାର୍ଟ ଅପେକ୍ଷା। ମାନେ ଯେମିତି ମନେକର ଫର ଏକ୍ସାମ୍ପଲ ମୁଁ କହିବି ତମକୁ, ଗୋଟେ ଟପିକ ମନେକର ତମକୁ ଆଜି ପଢେଇବାର ଅଛି, ଓକେ। ଏବେ ଯେମିତି ମୁଁ କହିଲି, ଏବେ ୟୁନିଟ 3, ମୁଁ କହିଲି ତମକୁ ଏବେ ତମକୁ ବିଭିନ୍ନ ଥିଓରି ପଢେଇବାର ଅଛି। ମୁଁ ତମକୁ ଏକା ସାଙ୍ଗରେ କହିଦେବି କୋହଲର୍ସ ଥିଓରି ଅଛି, ତମର ବର୍ନର ଥିଓରି ଅଛି, ଭାଇଗୋଟସ୍କି ଥିଓରି ଅଛି, ଏମିତି ଏମିତି ଅଛି, ଏମିତି କହିଦେବି। ଏମିତି କହିଲା ମାନେ କଣ? This is your whole knowledge. ମୁଁ ତମକୁ କହିଦେଲି ଯେ ଏଥିରେ ଏଇଆ ଏଇଆ ପଢିବାର ଅଛି, ତମକୁ ଗୋଟେ ସମରି ଦେଇଦେଲି ବା ଗୋଟେ ତମକୁ ଆଇଡିଆ ଦେଇଦେଲି। ବଟ୍ ମୁଁ ଯେମିତି ତମକୁ ଏବେ ଫାଷ୍ଟ ଧର ଏବେ ତମକୁ ଇନସାଇଟଫୁଲ ଥିଓରି ପଢେଇବି, ତାପରେ ତମକୁ ସୋସିଓ କଲଚରାଲ ଥିଓରି ପଢେଇବି। ସୋ ଏମିତି ଯେତେବେଳେ ଯୋଉଟା ମୁଁ ପାର୍ଟ ପାର୍ଟ କରି ପଢେଇଲି, ଗୋଟେ ୟୁନିଟକୁ ମୁଁ ପାର୍ଟ ପାର୍ଟ କରି ପଢେଇଲି, ସୋ ଦିଟା ପ୍ରକାର ହେଇପାରିବ। ତ ସିଏ ତମର ଇନସାଇଟଫୁଲ ଥିଓରି ଅନୁସାରେ ଆମେ ଗୋଟେ ଜିନିଷକୁ ହୋଲଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦବା। ମାନେ ଯଦି ଆମେ ଯେମିତି ମନେକର ଗୋଟେ ଇଂଲିଶ ପୋଏମ ହେଲା, ଏବେ ତାର ଯଦି ଆମେ ଗୋଟେ ସମରିଟା ଜାଣି ଦେଇଥିବା ଯେ ନାଇଁ, ଏ ପୋଏମ ର ଜିଷ୍ଟଟା ହଉଛି ଏଇଟା, ତାହେଲେ ଆମେ ଯେତେବେଳେ ପୋଏମକୁ ଷ୍ଟାଞ୍ଜା ବାଇ ଷ୍ଟାଞ୍ଜା ପଢିବା, ଆମକୁ ବୁଝିବା ପାଇଁ ଇଜି ହବ। ସୋ ଇନସାଇଟଫୁଲ ଥିଓରି ଏଇଟା ହିଁ କହୁଛି ଯେ ଯେକୌଣସି ଗୋଟେ ସବଜେକ୍ଟ ବା ଯେକୌଣସି ଗୋଟେ ମ୍ୟାଟର ଉପରେ ତାର ସମ୍ପୂର୍ଣ୍ଣ ନଲେଜ ଗେନ୍ କରିବାଟା ହଉଛି ତମର ଇନସାଇଟଫୁଲ ଥିଓରି ଅଣ୍ଡରରେ ତମର ଆସୁଛି, ଓକେ। ଆଣ୍ଡ ସେ କହିବା କଥା କି ଯଦି ଗୋଟେ ଜିନିଷକୁ ଆମେ ଭଲ ଭାବରେ ହୋଲ ଟୋଟାଲ ଉପରେ ବୁଝିଗଲେ, ଦେନ୍ ଆମର ପ୍ରୋବ୍ଲେମ ସଲଭିଂ ଆଟିଟ୍ୟୁଡ ବି ବଢିବ। ଯେମିତି ମନେକର ଦିଟା ସାଙ୍ଗ ଭିତରେ ଝଗଡା ହଉଛି। ଏବେ ଟିଚର ଆସିଲେ, ଦିଟା ଷ୍ଟୁଡେଣ୍ଟଙ୍କ ଭିତରେ ଝଗଡା ହଉଛି। ଏବେ ଯଦି ସେ ଗୋଟେ ମ୍ୟାଟର ଟାକୁ ତାଙ୍କ ଭିତରେ କାହିଁକି ଝଗଡାଟା ହଉଛି, ଯଦି ସେ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ବୁଝିଲେ, ଶୁଣିଲେ, ବୁଝିଲେ, ଦେନ୍ ସେ ସେଇଟାକୁ ସଲ୍ଭ କରିପାରିବେ। ଯଦି ସମ୍ପୂର୍ଣ୍ଣ ବୁଝି ନଥିବେ, ଖାଲି ଆସିବେ, ଆକୁ ପାଟି କରିଦେବେ, ତାକୁ ବି ପାଟି କରିଦେବେ, ଜଣଙ୍କୁ ପାଟି କରିଦେଇ ପଠେଇଦେବେ, ଦେନ୍ ସେଇଟା ସଲ୍ୟୁସନ ହେଲା କି? ସଲ୍ୟୁସନ ହେଲାନି। ସୋ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଆମକୁ ଯେକୌଣସି ଗୋଟେ ଜିନିଷକୁ ତାର ପୁରା ମିନିଂଟା ବୁଝିବାକୁ ପଡିବ, ଜାଣିବାକୁ ପଡିବ। ଦେନ୍ ତାପରେ ଆମେ ପ୍ରୋବ୍ଲେମ ସଲଭିଂରେ ଆମକୁ ଇଜି ହବ, ଓକେ। ତ ଦେନ୍ ଆମର ନେକ୍ସଟ ତୁମର ଥିଓରି ରହୁଛି, ଯୋଉଟାକୁ ଆମେ କହୁଛେ ପିଆଜେଟ୍ ଥିଓରି, ଯୋଉଟା କି ତମର ରହୁଛି cognitive approach to learning, okay. ତ କଗ୍ନିଟିଭ ଡେଭଲପମେଣ୍ଟ କହିଲେ କଣ ନା, କଗ୍ନିଟିଭ ମିନ୍ସ ଆମର ଥିଙ୍କିଂ କାପାସିଟି, ଓକେ। ତମର ଚିଲଡ୍ରେନ ମାନଙ୍କର ହଉ ବା ହ୍ୟୁମାନ ବିଙ୍ଗ ମାନଙ୍କର ତମ ଯୋଉ ଥିଙ୍କିଂ କାପାସିଟିର ଡେଭଲପମେଣ୍ଟଟାକୁ ଆମେ କହିବା କଗ୍ନିଟିଭ ଡେଭଲପମେଣ୍ଟ। ସେଟା କେତେ ଏକ୍ସପ୍ଲୋର କରୁଛନ୍ତି, ତା ଥିଙ୍କିଂ ଟା କେତେ ଏକ୍ସପ୍ଲୋର ହେଇପାରୁଛି, କେତେ ୱାଇଡ ରେଞ୍ଜର ଆସିପାରୁଛି, କେତେ ଡେଭଲପଡ ହେଇପାରୁଛି, ତାକୁ ଆମେ କହିବା cognitive development, okay. So cognitive ତମ ଥିଙ୍କିଂ କାପାବିଲିଟି ଯଦି ବଢିବ, ତାହେଲେ ତୁମର ନଲେଜ ବି ବଢିବ, ତମ ସ୍କିଲ୍ ବି ବଢିବ, ତମ ପ୍ରୋବ୍ଲେମ ସଲଭିଂ ଆଟିଟ୍ୟୁଡ ବି ବଢିବ, ଆଣ୍ଡ ତମେ ତୁମ ଚାରିପାଖ ଏନଭାରନମେଣ୍ଟକୁ ବା ୱାର୍ଲଡ ଟାକୁ ବେଟର ୱେରେ ଅଣ୍ଡରଷ୍ଟାଣ୍ଡ କରିପାରିବ, ଓକେ। ତ କଗ୍ନିଟିଭ ଡେଭଲପମେଣ୍ଟ ଯୋଉଟା କି ତମର କେମିତି ହେଇଥାଏ ନା, ଜିନ୍ ପିଆଜେଟ୍ କହିଲେ ଯୋଉ ତମର ମେଣ୍ଟାଲ ଡେଭଲପମେଣ୍ଟ ହଉଛି ବା ତମର ଥିଙ୍କିଂ ଡେଭଲପମେଣ୍ଟଟା ଯୋଉ ହଉଛି, ତ ସେଇଟା ହଉଛି ତମର ଗୋଟେ ତମର ବାୟୋଲୋଜିକାଲ ପ୍ରୋସେସରେ ହେଇପାରିବ ଆଣ୍ଡ ତମର ଏନଭାରନମେଣ୍ଟ ଦ୍ଵାରା ଇଣ୍ଟରାକ୍ସନ ଫଳରେ ହେଇପାରିବ। ବାୟୋଲୋଜିକାଲ ପ୍ରୋସେସ କହିଲେ କଣ ନା, ଯେମିତି ତୁମ ବାୟୋଲୋଜିକାଲ ପ୍ରୋସେସ କହିଲେ ଯୋଉଟା କି ତୁମ ଏଜ ଟା ମ୍ୟାଟର କରୁଛି। ସୋ ଧୀରେ ଧୀରେ ଯେମିତି ତମର ଛୋଟରୁ ଆମେ ବଡ ହଉଛେ, ସୋ ଛୋଟରୁ ବଡ ହେବା ସହିତ ଆମ ଥିଙ୍କିଂ କାପାସିଟି ବଢୁଛି, ଆମ ବ୍ରେନ ଡେଭଲପ ହଉଛି, ଆମେ ଗୋଟେ ଜିନିଷକୁ ବେଟର ୱେରେ ଅଣ୍ଡରଷ୍ଟାଣ୍ଡ କରିପାରୁଛେ। ସୋ ଏଜ ସହିତ ଧୀରେ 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 ଆମର ମ୍ୟାଚୁରିଟି ଆସୁଛି। ପ୍ଲସ୍ ଏନଭାରନମେଣ୍ଟ କଣ ରହୁଛି, ଏନଭାରନମେଣ୍ଟର କଣ ରୋଲ ରହୁଛି? ଏନଭାରନମେଣ୍ଟ କହିଲେ ମନେକର ଆମେ ଗୋଟେ ସୋସାଇଟିରେ ରହୁଛେ, ତ ସୋସାଇଟିରେ ଇଣ୍ଟରାକ୍ସନ ଫଳରେ ଆମେ ଆହୁରି କିଛି ନୂଆ ଜିନିଷ ଜାଣୁଛେ, ଯୋଉଟା କି ଆମ ବ୍ରେନ ଡେଭଲପମେଣ୍ଟରେ, ଆମ ଥିଙ୍କିଂ କାପାସିଟି ଡେଭଲପମେଣ୍ଟରେ ହେଲ୍ପ କରୁଛି। ସୋ ଆକର୍ଡିଂ ଟୁ ଜିନ୍ ପିଆଜେଟ୍, ତମର ବାୟୋଲୋଜିକାଲ ମ୍ୟାଚୁରେସନ ଆଉ interaction with environment helps in cognitive development, okay. ତ ଏଇ ଯୋଉ କଗ୍ନିଟିଭ ଡେଭଲପମେଣ୍ଟ ରହୁଛି, ଜିନ୍ ପିଆଜେଟଙ୍କ ଅନୁସାରେ ତମର ଗୋଟେ ଶିଶୁର ଆମେ ନବା, ଗୋଟେ ଚାଇଲ୍ଡର ଯୋଉ କଗ୍ନିଟିଭ ଡେଭଲପମେଣ୍ଟ ଟାକୁ ସେ ଚାରିଟା ଷ୍ଟେଜରେ ଡିଭାଇଡ କଲେ। କଣ ନା, ଗୋଟେ ହେଲା ତୁମର ସେନ୍ସୋରି ମୋଟର ଷ୍ଟେଜ, ଆଉ ଗୋଟେ ହେଲା ତମର ପ୍ରି ଅପରେସନାଲ ଷ୍ଟେଜ, ଥାର୍ଡରେ ଆସିବ ତମର କଂକ୍ରିଟ ଅପରେସନାଲ ଷ୍ଟେଜ, ଫୋର୍ଥରେ ଆସିବ ତୁମର ଫର୍ମାଲ ଅପରେସନାଲ ଷ୍ଟେଜ।
ଓକେ, ତ ଆମେ ଫାଷ୍ଟ ୱାନ୍ ବାଇ ୱାନ୍ ଦେଖିବା। ତୁମର ଫାଷ୍ଟ ଆସୁଛି ସେନ୍ସୋରି ମୋଟର ଷ୍ଟେଜ। ତ ସେନ୍ସୋରି ମୋଟର ଷ୍ଟେଜ ଟା ତମର ବେସିକାଲି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଯୋଉ ତମର ଡେଭଲପମେଣ୍ଟ ହେଇଥାଏ, ତାକୁ ଆମେ କହୁ ସେନ୍ସୋରି ମୋଟର ଷ୍ଟେଜ। ତ ସେନ୍ସୋରି ମୋଟର ହିଁ ତମେ ଜାଣିପାରୁଥିବ, ମୋଟର ମିନ୍ସ ତମର ଫିଜିକାଲ ଆକ୍ଟିଭିଟି। ଓକେ, ତ ତମର ଏଇଟା ତମ ସେନ୍ସୋରି ମୋଟର ଷ୍ଟେଜ ଟା ହଉଛି ତମର ଫାଷ୍ଟ ଷ୍ଟେଜ। ସେଥିରେ ତମର କଣ ହେଇଥାଏ ନା ପିଲାମାନଙ୍କର ତମର ମୋଟର ଆକ୍ଟିଭିଟି ତମର ଡେଭଲପ କରିଥାଏ। ଓକେ, ଯେମିତି ତମର ଗୋଟେ ପିଲା 2 ବର୍ଷ ମାନେ କଣ, ଗୋଟେ ପିଲା ଜଷ୍ଟ ମାନେ ତମର ପେଟଉଥିବ କି ଆଣ୍ଠଉଥିବ, ହାତ ଗୋଡ ଚଲଉଥିବ। ସୋ ତାର ମୋଟର ଆକ୍ଟିଭିଟିର ଡେଭଲପମେଣ୍ଟରୁ ଆମେ ଜାଣିପାରିବା ଯେ ନାଇଁ, ପିଲାର ଡେଭଲପମେଣ୍ଟ ଧୀରେ ଧୀରେ ହଉଛି। ଓକେ, ଦେନ୍ ଆମର ଆସିବ pre operational stage. Pre operational stage ଟା 2ରୁ 7 ବର୍ଷ ପର୍ଯ୍ୟନ୍ତ ତୁମର ରହିବ। ଓକେ, ଯୋଉଥିରେ କି କଣ ହବ ନା ଏଥିରେ ତମର କଣ ହବ ନା ପିଲାର ଟିକେ ମାଇଣ୍ଡ ମ୍ୟାଚୁରିଟି ଆସିବ, ଅଳ୍ପ ଆସିବ। ସୋ ସିଏ କଣ କରିବ ନା ସେ ଗୋଟେ କିଛି ଜିନିଷ ଧୀରେ ଧୀରେ ଜିନିଷ ଗୁଡାକୁ ମନେ ରଖିବ। ଛୋଟ ପିଲା ଜିନିଷ କଣ ମନେ ରଖି ପାରନ୍ତିନି 2 ବର୍ଷ ଯାଏଁ। 2ରୁ 7 ବର୍ଷ ଭିତରେ ଗୋଟେ ପିଲା କିଛି ନୂଆ ଜିନିଷ ଶିଖିବ, ମନେ ରଖିବ, ନିଜେ ନିଜେ ଇମାଜିନ କରିବ। ବଟ୍ ତାର ଯୋଉ ଇମାଜିନେସନ ହବ ବା ଥିଙ୍କିଙ୍ଗ ଟା ହବ, ସେଟା ଗୋଟେ ଲଜିକାଲ ମ୍ୟାନରରେ ହବନି। ତ ଆମେ ବଡ ଲୋକ ଯେମିତି ମାନେ ଚିନ୍ତା କରିବା, ଗୋଟେ ଜିନିଷକୁ ଲଜିକାଲି ଦେଖିବା, ସେ ପିଲା, ଛୋଟ ପିଲା 2ରୁ 7 ବର୍ଷ ପିଲାଙ୍କ ଭିତରେ ସେମାନେ ବିଚାର କରିବେ, ଚିନ୍ତା କରିବେ, ବଟ୍ ଲଜିକାଲ ମ୍ୟାନରରେ ଚିନ୍ତା କରିବେନି। ଯେମିତି ମନେକର ଗୋଟେ ଛୋଟ ପିଲାଟା ଧୀରେ ଧୀରେ ଯୋଉଟା ଧର ଗୋଟେ ସେ ତମର ତାକୁ ଗୋଟେ ବୁକ୍ ଧରେଇ ଦେଇଛ, ସେ ଧର ଗୋଟେ ୱାର୍ଡ ବୁକ୍ ଧରିଛି। ତ ସିଏ ଯେତେବେଳେ ସେ ଜିନିଷ ଗୁଡାକୁ ଦେଖିବ, ତାକୁ ଧର ଗୋଟେ କଲରଫୁଲ ଚିତ୍ର ଅଛି, ତ ସିଏ ତ କଣ ଭାବିବ? ସିଏ ଜାଣିପାରିବନି ଯେ ଏଇଟା କୋଉ ଚିତ୍ର। ସିଏ ଦେଖିବ ଏଇଟା କଣ ଗୋଟେ କଲରଫୁଲ ଜିନିଷ ରହିଛି। ସୋ ତାର ଥିଙ୍କିଙ୍ଗ ଟା ଲଜିକାଲ ମ୍ୟାନରରେ ହେଇପାରିବ ନାହିଁ। ବଟ୍ ସିଏ କଣ କରିବ ନା ଧୀରେ ଧୀରେ କଥା କହିବା ଶିଖିବ ସେ ଷ୍ଟେଜରେ। ଦେନ୍ ତାପରେ ସେ ଧୀରେ ଧୀରେ ଅବଜେକ୍ଟ ସହିତ ଆଟାଚ ହବ। ଏବେ 2ରୁ 7 ବର୍ଷ ଭିତରେ ଧୀରେ ଧୀରେ 2, 3, 4, 5, 6, 7 ହେଇକି ବଢିବ। ତ ଧୀରେ ଧୀରେ କଣ ହବ ନା ସେ ଅବଜେକ୍ଟ ଗୁଡାକୁ ଚିହ୍ନିବ, ଲାଙ୍ଗୁଏଜ ସ୍ପିକିଂ ତାର ଡେଭଲପମେଣ୍ଟ ହବ, ଆମେ ଆଲଫାବେଟ ଶିଖିବ, ୱାର୍ଡ ଶିଖିବ। ତ ଏଇଟା ତମର ହବ ପ୍ରି ଅପରେସନାଲ ଷ୍ଟେଜରେ। ଦେନ୍ ଆସିବ ଆମର concrete operational stage. Concrete operational stage ଟା ତମର ହବ କୋଉଟା ନା 7ରୁ 11 ବର୍ଷ ଭିତରେ। ଓକେ, ତ 7ରୁ 11 ବର୍ଷରେ କଣ ହବ ନା ପିଲାଙ୍କ ମାଇଣ୍ଡ ଟା ତମର ଏବେ ପ୍ରାକ୍ଟିକାଲ ହେଇଯିବ। ସେ ଏବେ ସବୁ ଜିନିଷ ବୁଝିବେ, ଜାଣିବେ, ନୂଆ ଜିନିଷ, ନୂଆ ଯେମିତି ଏଜୁକେସନାଲ ହେଲା ବା ତମର ସୋସାଇଟିରେ ଯେତେବେଳେ ସେମାନେ ବାହାରକୁ ଯିବେ, ଖେଳ ବୁଲ କରିବେ, ସୋସାଇଟିର ଲୋକମାନଙ୍କ ସହିତ ମିଶିବେ, ସେମାନଙ୍କ ପିଅର ଗ୍ରୁପ ମାନଙ୍କ ସହିତ ମିଶିବେ, ତ ସେମାନଙ୍କର କଣ ହବ ନା ତମର ମେଣ୍ଟାଲ ଆବିଲିଟି ମଧ୍ୟ ଡେଭଲପମେଣ୍ଟ କରିବ। ଓକେ, ଏବେ ସେମାନେ କଣ କରିବେ? ଏବେ ସେମାନଙ୍କର ନିଜର ବି କିଛି ଗୋଟେ ପଏଣ୍ଟ ଅଫ ଭ୍ୟୁ ରହିବ। ଯେମିତି ତମର ଫର ଏକ୍ସାମ୍ପଲ ମୁଁ ତମକୁ ଦେଇଥିଲି ଯେ ସେମାନେ ଡିଫରେନ୍ସିଏଟ କରିପାରିବେ, ଗୋଟେ ଭଲ ଗୋଟେ ଖରାପ ଜାଣିପାରିବେ। ବା ଯେମିତି ତୋର ଖାଦ୍ୟ ପଦାର୍ଥ ବିଷୟରେ ହେଲା, ଏବେ ଛୋଟ ପିଲାଙ୍କୁ ଆମେ କଣ କରୁଛେ? ତାଙ୍କୁ ଜବରଦସ୍ତି, ତାଙ୍କୁ ଭଲ ଲାଗୁ ନ ଲାଗୁ, ତାଙ୍କ ଶରୀର ପାଇଁ ଭଲ, ଆମେ ତାଙ୍କୁ ଜବରଦସ୍ତି ଖୋଇ ଦଉଥିଲେ। କିନ୍ତୁ ପିଲା ବଡ ହେଇଗଲା ପରେ କଣ ସେମାନେ କହିବେ ଯେ ନାଇଁ, ମତେ ଏଇଟା ଭଲ ଲାଗୁନି, ମୁଁ ଖାଇବି, ମତେ ଏଇଟା ଭଲ ଲାଗୁଛି, ମୁଁ ଖାଇବି, ଏଇଟା ମିଠା ଲାଗୁଛି, ଏଇଟା ଖଟା ଲାଗୁଛି, ଏଇଟା ଲୁଣିଆ ଲାଗୁଛି। ସେମାନେ ସେଇ ଜିନିଷଟାକୁ ଡିଫରେନ୍ସିଏଟ କରିପାରିବେ। ଆଣ୍ଡ ସେମାନେ କଣ କରିବେ ନା ଧୀରେ ଧୀରେ ଯେତେ ପାଠ ପଢିବା ତାଙ୍କର ଆରମ୍ଭ ହବ, ସେମାନେ ମ୍ୟାଥ ପ୍ରୋବ୍ଲେମସ କରିପାରିବେ, ସେମାନେ କ୍ଲାସିଫାଏ କରିପାରିବେ ଜିନିଷ ଗୁଡାକ ଭିତରେ। ଯେମିତି ମନେକର ଯେମିତି ପାଠ ପଢିବା ଷ୍ଟାର୍ଟ କଲା ମାନେ କଣ ସେମାନେ ଜାଣିପାରିବେ ତମର କୋଉଟା ପଶୁ, କୋଉଟା ପକ୍ଷୀ, କୋଉଟା ତମର କୋଉଟା ବିଲେଇ, କୋଉଟା କୁକୁର, ଏଗୁଡା ସବୁ ସେମାନେ ଜାଣିବେ। ତ ତାଙ୍କର ପାଠ ପଢା ଷ୍ଟେଜ ଟା ତମର ଆରମ୍ଭ ହେଇଯିବ। ତ ବେସିକାଲି ଆମ ଏଠି ଗଭର୍ଣମେଣ୍ଟରେ କଣ 6 ବର୍ଷରୁ ଆମର ପାଠ ପଢା ଆରମ୍ଭ ହଉଛି, କିନ୍ତୁ ଏବେ ତା ପୂର୍ବରୁ ବି ପିଲା ପଢୁଛନ୍ତି। ବଟ୍ ଆମେ କହୁଛେ ପ୍ରପର ଆମର ମାଇଣ୍ଡ ମ୍ୟାଚୁର ହେଇଥାଏ, ପିଲା ପାଠ ଧରି ପାରିବ 6 ବର୍ଷରୁ। ତ 7ରୁ 11 ମାନେ ତାର ପାଠ ପଢାଟା ଆରମ୍ଭ ହେଇଯାଇଥିବ। ଆଣ୍ଡ ସେ ତାର ଧୀରେ ଧୀରେ ତମର ଲାଙ୍ଗୁଏଜ ଶିଖୁଥିବ, ୱାର୍ଡ ଶିଖୁଥିବ, ସେଣ୍ଟେନ୍ସ ଶିଖୁଥିବ, ପାଠ ପଢା ତାର ଆରମ୍ଭ ହେଇଯାଇଥିବ। ଆଣ୍ଡ ସେ ରିଲେସନସିପ ବି ବୁଝିବ, ମୋର ଯୋଉଟା ସମ୍ପର୍କ, ତାର ପାରିବାରିକ ସମ୍ପର୍କ ହେଲା ବା ସୋସାଇଟିରେ ତମର ସମ୍ପର୍କ ସବୁ, ତମର ଘର ଭିତରେ ଭାଇ ଭଉଣୀ, ବାପା ମା, ତାର ଭାଇ ଭଉଣୀ, ତମର ଜେଜ ଜେଜେମା, ମାମୁଁ ମାଇଁ, ଏସବୁ ରିଲେସନସିପ ଶିଖିବ। ସାଙ୍ଗମାନଙ୍କ ସହିତ ରିଲେସନସିପ ତାର ବଢିବ, ତାର ପିଅର ଗ୍ରୁପ ମାନଙ୍କ ସହିତ। ଏବେ ସ୍କୁଲ ଗଲେ ସ୍କୁଲରେ ଟିଚର ମାନଙ୍କ ସହିତ ତାର ରିଲେସନସିପ ଆସିବ। ସୋ ଏଇ ସବୁ ଜିନିଷ ଆସିବ ତାର କଂକ୍ରିଟ ଅପରେସନାଲ ଷ୍ଟେଜରେ। ଓକେ, ଦେନ୍ ଆସିବ ଆମର ଫର୍ମାଲ ଅପରେସନାଲ ଷ୍ଟେଜ। ତ ଫର୍ମାଲ ଅପରେସନାଲ ଷ୍ଟେଜ କୋଉଟା ନା ତମର ତମର 11 ଯାଏଁ ଗଲା। ଦେନ୍ ତାପରେ 12, 12ରୁ ଅନୱାର୍ଡ, ମାନେ 12ରୁ ଧୀରେ ଧୀରେ ତମର ଆଡୋଲସେନ୍ସ ଯାଏଁ, ଆଡଲ୍ଟହୁଡ ଯାଏଁ ତମର ଧୀରେ ଧୀରେ ଏଇଟା ତମର ବଢି ବଢି ଯିବ। ଓକେ, ତ ଫର୍ମାଲ ଅପରେସନାଲ ଷ୍ଟେଜରେ କଣ ହବ ନା ଏବେ ସେମାନଙ୍କ ମାଇଣ୍ଡ ଟା ମ୍ୟାଚୁରିଟି ପାଇଯାଇଥିବ ଆଣ୍ଡ ଧୀରେ ଧୀରେ ପୁରା ଫୁଲି ମ୍ୟାଚୁର ହବ, ଆଡଲ୍ଟହୁଡ ଯାଏଁ ଫୁଲି ମ୍ୟାଚୁର ହେଇଯାଇଥିବ। ଆଣ୍ଡ ସେମାନେ କଣ କରିବେ ନା ଗୋଟେ ଜିନିଷକୁ ଗୋଟେ ଠିକ କୋଉଟା ଭୁଲ ସେମାନେ ଜାଣିପାରିବେ। ସେମାନଙ୍କର ମ୍ୟାଥମେଟିକାଲ, ତାଙ୍କର ପ୍ରୋବ୍ଲେମ ସଲଭିଂ ଆଟିଟ୍ୟୁଡ ଟା ତାଙ୍କର ବଢିବ। ଏବେ ସେମାନେ କଣ କରିପାରିବେ ନା ତାଙ୍କର ମ୍ୟାନିପୁଲେଟିଭ ନେଚର ବଢିବ। ଯେତେବେଳେ ତାଙ୍କ ମାଇଣ୍ଡ ଟା ୱାର୍କ କରିବା ଷ୍ଟାର୍ଟ କରିଦବ, ମାନେ ପ୍ରାକ୍ଟିକାଲି ଥିଙ୍କ କରିବା ଷ୍ଟାର୍ଟ କରିଦେବେ, ତ ତାଙ୍କ ମାଇଣ୍ଡ ମ୍ୟାଚୁର ହେଲା ମାନେ ସେମାନଙ୍କର ମ୍ୟାନିପୁଲେଟିଭ ନେଚର ବଢିବ। ଏବେ ଛୋଟ ପିଲାମାନେ କଣ, ଆମେ ଯୋଉଟା କହୁଛେ ଛୋଟ ପିଲାମାନେ ସବୁବେଳେ ସତ କଥା କହିଦିଅନ୍ତି ଆମେ କହୁ, ବଟ୍ ଯେତେବେଳେ ସେମାନଙ୍କର ଯେତେବେଳେ 12 ବର୍ଷ, 11-12 ବର୍ଷର ଟପିଯିବେ, ସେମାନେ କଣ କରିବେ? ମିଛ କହିବା ଶିଖିଯିବେ ଆକ୍ଚୁଆଲି। ମାନେ ମନେକର ଧର ତାଙ୍କୁ ଗୋଟେ ପାଠ ପଢିବାକୁ ଇଚ୍ଛା ନାହିଁ କି ଟ୍ୟୁସନ ଯାଉଛି ତାର ଇଚ୍ଛା ନାହିଁ, ତାର ଖେଳିବାର ଇଚ୍ଛା ଅଛି, ସେମାନେ ପ୍ଲାନିଂ କରିଛନ୍ତି ଖେଳିବାର। ସେ କଣ କରିବେ ନା ଘରେ କହିଦେବେ, ମା ହଁ ମୁଁ ଖେଳିବା ପାଇଁ ଯାଉଛି, ଖାଇ ପିଇ ଦେଇକି ବ୍ୟାଗ ନେଇକି ବାହାରି ଯିବେ। ବଟ କଣ କରିବେ? ବାହାରେ ଯାଇକି ଖେଳିବେ। ତ ଏଇ ତମର ସେଇ ଏଜରେ ପିଲାମାନେ ଏଇସବୁ ଜିନିଷ କରନ୍ତି, ତାଙ୍କ ଭିତରେ ମ୍ୟାନିପୁଲେଟିଭ ନେଚର ଟା ଆସିଯାଏ, ଯୋଉଟା କି ତମ ଯୋଉଟା ସେଟା ତମର ହଉଛି formal operational stage. Okay, but ତାଙ୍କର ପ୍ରୋବ୍ଲେମ ସଲଭିଂ କାପାସିଟି ବି ବଢିବ, ମେଣ୍ଟାଲ ଆବିଲିଟି ବଢିବ, ରିଲେସନସିପ ସେମାନେ ମୋର ଷ୍ଟ୍ରଙ୍ଗ ରିଲେସନସିପ ସେମାନେ ତିଆରି କରିବେ। ଏଇ ସବୁ ଜିନିଷ ହୁଏ ତମର formal operational stage. Okay, then according to ତମର ପିଆଜେଟ୍, ସେ କହିଲେ କି ଲର୍ଣ୍ଣିଂ ଟା ତମର ଏଇ ତମର ଚାରିଟା ଷ୍ଟେଜ ତମର ହବ। ଦେନ୍ ଅଲସୋ ସେ ଆଉ ଲର୍ଣ୍ଣିଂ କୁ କ୍ଲାସିଫାଇ କଲେ କୋଉଥିରେ ନା ସେ କହିଲେ କି learning is a process of, learning ଟା ହଉଛି ଗୋଟେ ପ୍ରୋସେସ। ଲର୍ଣ୍ଣିଂ ଟା ତମର ପୁରା ପ୍ରଡକ୍ଟ ନୁହେଁ, ଶେଷ ପ୍ରଡକ୍ଟ ନୁହେଁ, ଲର୍ଣ୍ଣିଂ ଟା ହଉଛି ତମର ପ୍ରୋସେସ। ତ ସେ ପ୍ରୋସେସ ଟା କଣ ରହୁଛି ନା ସେ ପ୍ରୋସେସ ରେ ତମର ଆସୁଛି assimilation, accommodation, adaptation and equilibration. କଣ ରହୁଛି ଆସିମିଲେସନ? ଆସିମିଲେସନ କହିଲେ ନୂଆ ଇନଫର୍ମେସନ ଧୀରେ ଧୀରେ ତମର ଲର୍ଣ୍ଣିଂ ମିନ୍ସ ଧୀରେ ଧୀରେ ଯେତେବେଳେ ଗୋଟେ ପିଲା ଛୋଟରୁ ବଡ ହଉଛି, ବହୁତ ନୂଆ ଜିନିଷ ସେ ଶିଖୁଛି, ସୋ ତାକୁ ସେ ଆସିମିଲେଟ କରୁଛି, ତାକୁ କଣ କରୁଛି, ଜଏନ କରଉଛି, ତା ବ୍ରେନ ରେ ସେ ତାକୁ ଜଏଣ୍ଟ କରୁଛି, ଆସିମିଲେସନ। ଆକୋମୋଡେସନ କହିଲେ ସେ ନିଜେ ଗୋଟେ ଧର ଗୋଟେ କନସେପ୍ଟ ଉପରେ ସେ ଆଗରୁ କିଛି ଜିନିଷ ଜାଣିଥିଲା, ଏବେ ନୂଆ ଜିନିଷ ଜାଣିଲା, ତ ତାକୁ ସେ କଣ କଲା? ଆକୋମୋଡେଟ କଲା, ଦିଟାକୁ କମ୍ପେୟାର କଲା, ଦିଟାକୁ କମ୍ପେୟାର କରି ତାକୁ ମିକ୍ସ କଲା। ଦେନ୍ ତାକୁ ଆଡପ୍ଟେସନ, ତାକୁ ଆଡପ୍ଟ କଲା ଯେ ସେ ନିଜ ତାର ଯେହେତୁ ମେଣ୍ଟାଲ ଡେଭଲପମେଣ୍ଟ ହେଇଯାଇଛି, ନିଜେ ସିଏ ଗୋଟେ ତାର ଜିଷ୍ଟ ବାହାର କଲା, ସମରି ବାହାର କଲା ଯେ ହଁ ଏଇ ଜିନିଷଟା ଏଇଟା ବୋଲି। ଦେନ୍ ଇକ୍ୱିଲିବ୍ରେସନ, ସେ ଯୋଉ ତାର ପାଷ୍ଟ ଏକ୍ସପିରିଏନ୍ସ ଆଣ୍ଡ ପ୍ରେଜେଣ୍ଟ ଭିତରେ ସେ ତାର ଗୋଟେ ଇକ୍ୱିଲିବ୍ରିୟମ କଣ୍ଡିସନ ଆଣିଲା, ଯାହା ଫଳରେ କି ଯେମିତି ପୂର୍ବ ଯେମିତି ଆମେ ପାଠ ପଢାରେ ମନେକର ଯେମିତି ଦେଖିପାରିବା ଯେ ତମେ କଣ କରୁଛ ନା ନୂଆ ନୂଆ ଜିନିଷ ଡେଲି ଡେଲି ନୂଆ ନୂଆ ଚାପ୍ଟର ପଢୁଛ, ବଟ୍ ତମକୁ ପୁରୁଣା ପାଠ ବି ମନେ ରଖିବାକୁ ଅଛି। ଆମେ ପୁରୁଣା ପାଠ ସହିତ ନୂଆ ପାଠକୁ କଣ କରୁଛେ? ରିଲେଟ କରୁଛେ। ଏବେ ତା ସହିତ ଆମେ ଆଡପ୍ଟ କରୁଛେ ଆଣ୍ଡ ଇକ୍ୱିଲିବ୍ରିୟମ, ଦି ଜଣଙ୍କ ଭିତରେ ସନ୍ତୁଳନ ରକ୍ଷା କରୁଛେ। ପୂର୍ବ ପାଠକୁ ବି ଭୁଲି ହବନି, ନୂଆ ପାଠକୁ ବି ମନେ ରଖିବାକୁ ପଡିବ, କାରଣ ଏକ୍ସାମ ରେ ସବୁ ଆସିବ। So this is your four process: assimilation, adaptation, accommodation and equilibration. Okay. So this is your Piaget's theory, ଯୋଉଟା କି ତମର cognitive development ବିଷୟରେ କହୁଛି, ଯୋଉଟା କି ତମର it is based on your thinking ability. Okay, ତମର ଚିଲଡ୍ରେନ ମାନଙ୍କର ଥିଙ୍କିଂ ଆବିଲିଟି ଟା କୋଉଭଳି ଭାବରେ ଡେଭଲପ ହଉଛି। ଦେନ୍ ଆମେ ଦେଖିବା, ଦେନ୍ ଆମର ଆଉ ଗୋଟେ ଥିଓରି ଆସିବ, which is your Bandura's observational learning. Okay, ତ ବାଣ୍ଡୁରା ତୁମର ଦେଇଥିଲେ observational learning theory. ତ observational learning means, observation means କଣ? ଅବଜର୍ଭ ମାନେ ଆମେ ଗୋଟେ ଲୋକକୁ ଅବଜର୍ଭ କରିବା ନା ନାଇଁ, ଆମେ କହୁଛେ କି ଯେମିତି ମନେକର ଅବଜର୍ଭ ମିନ୍ସ ଗୋଟେ ମଣିଷର ହଉ ବା ଗୋଟେ ସିଚୁଏସନ ହଉ ବା ଯେମିତି ମନେକର ମୁଭି, ତମେମାନେ ସମସ୍ତେ ମୁଭି ଦେଖୁଛ, ତ ମୁଭିଟାକୁ କଣ ତମେମାନେ ଭଲ ଭାବରେ ଅବଜର୍ଭ କରୁଛ ଯେ ନାଇଁ ହିରୋ କଣ କରୁଥିଲା, ହିରୋଇନ କଣ କରୁଥିଲା, ମୁଭିର କନସେପ୍ଟ କଣ ଥିଲା, ଲାଷ୍ଟକୁ ଏଇଟା ହେଲା। ତ ତମେ କଣ କରୁଛ, ଥ୍ରୁ ଆଉଟ ଦି ମୁଭି 2 ଘଣ୍ଟା 2.5 ଘଣ୍ଟା ତମେ ଭଲ ଭାବରେ ମୁଭିଟାକୁ ଅବଜର୍ଭ କରୁଛ, ସେଥିରୁ ଶିଖୁଛ। ଆଣ୍ଡ ତମକୁ ଯଦି ଭଲ ଲାଗୁଛି, ତମେ ସେ ହିରୋଟାକୁ କଣ ତମେ ମଡେଲ ଭାବରେ ମାନି ନଉଛ, ନାଇଁ ନାଇଁ ସେ ହିରୋର ମତେ ଡ୍ୟାନ୍ସ ଟା ଭଲ ଲାଗିଥିଲା କି ତା ଆକ୍ଟିଂ ଟା ଭଲ ଲାଗିଥିଲା। ତ ଏଇ ସବୁ ଜିନିଷ ଆମେ କଣ କରୁଛେ? ଅବଜର୍ଭ କରୁଛେ। ସୋ ବାଣ୍ଡୁରା ଅବଜରଭେସନାଲ ଲର୍ଣ୍ଣିଂ ଟା ତମର ବେସ୍ କରୁଛି ମଡେଲିଂ ଉପରେ। ଯେ ଆମେ ମଡେଲ କହିଲେ କଣ ନା ମଡେଲ ମିନ୍ସ ଆମେ ଯାହାକୁ ଇମିଟେଟ କରିବା, ଆମେ ଯାହାକୁ ଅବଜର୍ଭ କରିବା, ଇମିଟେଟ କରିବା, ତାକୁ ଆମେ କହିବା ମଡେଲ। ମାନେ ଜଣଙ୍କ ଭିତରେ ମନେକର ଗୋଟେ ଭଲ ପର୍ସନାଲିଟି, ମନେକର ଯେମିତି ଆମେ ମହାତ୍ମା ଗାନ୍ଧୀ କହିବା। ତ ମହାତ୍ମା ଗାନ୍ଧୀ ଆମର ଜାତିର ପିତା ଥିଲେ। ସେ ଆମକୁ ସ୍ଵାଧୀନତା ଦବାରେ ବହୁତ ହେଲ୍ପ କରିଥିଲେ, ଅହିଂସା ମାର୍ଗ ଦେଖେଇଥିଲେ। ତ ତାକୁ ଆମେ ରୋଲ ମଡେଲ ଭାବରେ ନେଉଛେ। ତ that means ତାଙ୍କର ଏଇ ଜିନିଷ ଦ୍ଵାରା ଆମେ ଇନ୍ସପାୟାର ହେଇଛେ ଆଣ୍ଡ ଏଇ ପଥରେ ଗଲେ ଆମକୁ ବି ଲାଇଫରେ ସକ୍ସେସ ମିଳିବ ନା ନାଇଁ? ତ ଆମର ବାଣ୍ଡୁରାସ ଅବଜରଭେସନାଲ ଲର୍ଣ୍ଣିଂ କହୁଛି ଆମକୁ ସେମିତି ଆମକୁ ମଡେଲ ଠିକ କରିବାର ଅଛି। ଆମକୁ ଏଜୁକେସନାଲ ତମର ଫିଲ୍ଡରେ ବି ତମକୁ ମଡେଲ ଠିକ କରିବାର ଅଛି, ଲାଇଫରେ ବି ତମକୁ ଗୋଟେ ମଡେଲ ରଖିବାର ଅଛି ଯେ ମତେ ଏଇଭଳି ହବାର ଅଛି। ଗୋଟେ ମଡେଲ ଯଦି ତମେ ରଖିବ ଆଣ୍ଡ ସେଥିପାଇଁ ୱାର୍କ କରିବ, ତାହେଲେ ତମେ ସେଇ ଜାଗାରେ ପହଞ୍ଚି ପାରିବ। ଓକେ। ତ ତମର ଅବଜରଭେସନାଲ ଲର୍ଣ୍ଣିଂ ର ତମର କନସେପ୍ଟ ହଉଛି କଣ ନା ଯେତେବେଳେ ଆମର ମଣିଷ ମାନଙ୍କର ତମ ନେଚରଟା ବା ବିହେଭିୟରଟା ସବୁବେଳେ ଚେଞ୍ଜ ହଉଛି। ଛୋଟ ଆମେ ଯେତେବେଳେ ବଡ ହଉଛେ, ଧୀରେ ଧୀରେ ବିହେଭିୟର ଚେଞ୍ଜ ହଉଛି। ତ ଯଦି ଆମେ ଗୋଟେ ମଡେଲ ସେଟ୍ କରିଦେଲେ, ଦେନ୍ ଆମକୁ ସେ ମଡେଲ ଅନୁସାରେ ନିଜକୁ ସେଇ ଆକର୍ଡିଙ୍ଗଲି ଆମକୁ ଆମ ବିହେଭିୟର ଚେଞ୍ଜ କରିବାକୁ ପଡିବ। ତ ଏଇ ଜିନିଷଟାକୁ ଏକ୍ସପ୍ଲେନ କରିବା ପାଇଁ ସେ ଗୋଟେ ଏକ୍ସପେରିମେଣ୍ଟ ବି କରିଥିଲେ, ଯୋଉଟା କି ତମର ବୋବୋଡଲ ଏକ୍ସପେରିମେଣ୍ଟ କୁହାଯାଏ। ଯେ କଣ କରିଥିଲେ ନା ସେ ଗୋଟେ ବୋବୋଡଲ ସହିତ ଲୋକମାନଙ୍କୁ ଛାଡି ଦେଇଥିଲେ ଖେଳିବା ପାଇଁ। ଓକେ, ତ ଆଡଲ୍ଟ ମାନଙ୍କୁ ଛାଡି ଦେଇଥିଲେ, ବଡ ପିଲାମାନଙ୍କୁ ଛାଡି ଦେଇଥିଲେ। ଏବେ ବଡ ପିଲାମାନେ କଣ କରୁଥିଲେ ନା ସେ ବୋବୋଡଲ ସହିତ ଖେଳୁଥିଲେ। ଯେତେବେଳେ ସେ ବୋବୋଡଲ ଟା ତଳେ ପଡି ଯାଉଥିଲା, ସେମାନେ ତା ଉପରେ କଣ ଦୌଡିକି ଯାଇକି ତାକୁ ଉଠେଇକି ତାକୁ ପୁଣି ପକଉଥିଲେ, ତା ସହିତ ଖେଳୁଥିଲେ। ତ ସେମାନେ କଣ ଆଗ୍ରେସିଭଲି ଖେଳୁଥିଲେ, ଦୌଡା ଦୌଡି ମାରପିଟ ହେଇକି ଖେଳୁଥିଲେ। ଏବେ ସେଇ ଜିନିଷଟାକୁ ଅବଜର୍ଭ କିଏ କରୁଥିଲେ? ଛୋଟ ପିଲାମାନେ। ବଡ କ୍ଲାସର ପିଲାମାନେ ଯାହା କରିବେ, ଛୋଟ କ୍ଲାସର ପିଲାମାନେ ଦେଖିକି ସେଇଆ ହିଁ କରିବେ। ଏବେ ଯେତେବେଳେ ଛୋଟ ପିଲାମାନଙ୍କୁ ଖେଳିବା ପାଇଁ ଛଡା ହେଲା, ସେମାନେ ବି ସେମିତି ଖେଳିଲେ। ବଟ୍ ଯେତେବେଳେ ଛୋଟ ପିଲାମାନେ ଦେଖିଲେ ଯେ ବଡ ପିଲାମାନେ ଏମିତି ଖେଳିବା ଦ୍ଵାରା ତାଙ୍କୁ ପନିଶମେଣ୍ଟ ଦିଆଯାଉଛି, ତାଙ୍କୁ କୁହାଯାଉଛି ଯେ ତମେ ଭଲ ଭାବରେ ଖେଳ, ଏମିତି ହିଂସାତ୍ମକ ଭାବରେ ଖେଳନି, ପିସଫୁଲି ଖେଳ, ଭଲ କୋଅର୍ଡିନେସନ ରଖି ଖେଳ, ଯେତେବେଳେ ତାଙ୍କୁ ପନିଶମେଣ୍ଟ ଦିଆହଉଛି, ସେତେବେଳେ ଛୋଟ ପିଲାମାନେ କଣ କଲେ ନା ସେମାନେ ଅବଜର୍ଭ କଲେ। ଏଇଟା ହିଁ ହଉଛି ଅବଜରଭେସନାଲ ଥିଓରି। ସେମାନେ ଅବଜର୍ଭ କଲେ ଯେ ନାଇଁ, ବଡ ସାଙ୍ଗମାନେ କି ତାଙ୍କ ବଡ ପିଲାମାନେ ଯୋଉମାନେ ଏଇଭଳି ଯୋଉଟା ଖେଳୁଛନ୍ତି, ଏଇଟା ଠିକ ହୁଏ ନୁହେଁ, ଯାହାଫଳରେ ତାଙ୍କୁ ପନିଶମେଣ୍ଟ ମିଳୁଛି। ସୋ ଆମେ ଏଇଭଳି ଖେଳିବୁ ନାହିଁ। ତ ସେମାନେ ସେ ଜିନିଷ ବିହେଭିୟର ଟାକୁ ରିପିଟ କଲେ ନାହିଁ। ତ this is your observational theory, ଯେ ତମେ ଗୋଟେ ଜିନିଷକୁ ଅବଜର୍ଭ କରିକି ସେଥିରୁ ଆମକୁ ଭଲଟାକୁ ବାଛିବାର ଅଛି, ଖରାପଟାକୁ ଛାଡିଦବାର ଅଛି। ଓକେ। ସୋ ଅବଜରଭେସନାଲ ଲର୍ଣ୍ଣିଂ ରେ, ବାଣ୍ଡୁରାଙ୍କର ଅବଜରଭେସନାଲ ଲର୍ଣ୍ଣିଂ ରେ ତମର ସେ ଚାରିଟା ଷ୍ଟେଜ ଦେଇଥିଲେ। ଗୋଟେ ହେଲା ତମର ଆଟେନସନାଲ ପ୍ରୋସେସ, ଗୋଟେ ହେଲା ରିଟେନସନାଲ ପ୍ରୋସେସ, ଗୋଟେ ହେଲା ମୋଟର ରିପ୍ରଡକ୍ସନ, ଆଉ ଗୋଟେ ହେଲା reinforcement and motivation. Okay. ତ ଆଟେନସନ କଣ ନା ଆଟେନସନ ହଉଛି, ଆଚ୍ଛା, ଆଟେନସନ ଆମର କିଏ ଗ୍ରାବ କରେ? ଗୋଟେ ମନେକର ଏବେ ଯେମିତି ମୁଁ କହିବି ଆଟେନସନ କିଏ ଗ୍ରାବ କରେ ନା ଯିଏ ଗୋଟେ କିଛି ଅଲଗା ହେଇଥିବ ନା ନାଇଁ? ଧର ମନେକର ଫର ଏକ୍ସାମ୍ପଲ ଏବେ ସ୍କୁଲ, ମନେକର ଗୋଟେ ସ୍କୁଲ ୟୁନିଫର୍ମ, ସ୍କୁଲକୁ ଯାଉଛ ତମେ ମାନେ ୟୁନିଫର୍ମ ପିନ୍ଧିକି ଯିବ। ଏବେ ମନେକର ଜଣଙ୍କର ଜନ୍ମଦିନ ଅଛି, ସେ କଣ କଲା ନା ତମର ଫର୍ମାଲ ଡ୍ରେସ ପିନ୍ଧିକି ଆସିଛି। ଏବେ ଯେତେବେଳେ ସିଏ ଚାଲୁଛି ବା କ୍ଲାସକୁ ଏଣ୍ଟ୍ରି କରୁଛି, ସମସ୍ତଙ୍କ ଆଟେନସନ ଟା କୋଉଠି? ତା ପାଖକୁ ଯାଉଛି। କାରଣ ସମସ୍ତେ ସମାନ ଡ୍ରେସ ପିନ୍ଧିଛନ୍ତି, ସିଏ ଗୋଟେ ଅଲଗା ଡ୍ରେସ ପିନ୍ଧିଛି। ଏବେ ତା ପାଖକୁ ଆଟେନସନ ଯାଉଛି। ତାକୁ ଆମେ ପଚାରୁଛୁ, ଆଜି କଣ କି ତୁ ଆଜି କଣ ପାଇଁ ଏମିତି ପିନ୍ଧିକି ଆସିଛୁ? ନା ସିଏ ସେଠୁ କହୁଛି ଆମ ଜନ୍ମଦିନ। ତ ସିଏ କଣ କଲା, ତା ସେଠି ସିଏ ଆଟେନସନ ପାଉଛି ସମସ୍ତଙ୍କ ଠାରୁ। ତ ଆଟେନସନ କେତେବେଳେ ଜଣକୁ କେତେବେଳେ ମିଳେ ନା ଯେତେବେଳେ ଜଣେ ସମସ୍ତଙ୍କ ଠାରୁ ଅଲଗା ହେଇଥିବ। ତ ସମସ୍ତଙ୍କ ଠାରୁ ଅଲଗା ଆମେ ଯାହାକୁ ମଡେଲ ବୋଲି ଭାବୁ, ଯାହାକୁ ମଡେଲ ବୋଲି ଆମେ ଭାବିବା, ତା ମାନେ ସେ ସମସ୍ତଙ୍କ ଠାରୁ ଅଲଗା ହେଇଥିବ, ତା ଭିତରେ କିଛି ଭଲ ଗୁଣ ଥିବ ଆଣ୍ଡ ତାକୁ ସେଇ ଗୁଣଟାକୁ ଆମେ ବି ଆଚିଭ କରିବାକୁ ଚାହୁଁଥିବା, ତାଙ୍କ ଦ୍ଵାରା ଆମେ ଇନ୍ସପାୟାର ହେଇଥିବା। ତ ତାଙ୍କର କିଛି ସେଇଭଳି ଆଟ୍ରାକ୍ଟିଭ ଆଉ ଡିଷ୍ଟିଙ୍ଗଟିଭ ନେଚର ଥିବାରୁ ଆମର ତାଙ୍କ ପ୍ରତି ଆଟେନସନ ଯିବ। ତ ଆମକୁ ପ୍ରଥମେ ଆମର ରୋଲ ମଡେଲ ପ୍ରତି ଆମକୁ ଆଟେଣ୍ଟିଭ ରହିବାର ଅଛି। ଯେତେବେଳେ ତମେ ଅବଜର୍ଭ କରୁଛ, ଭଲ ଜିନିଷ ପ୍ରତି ଆମକୁ ଆଟେଣ୍ଟିଭ ହବାର ଅଛି। Okay, so this is your attention phase. ତାପରେ ଆସିବ କଣ ନା ରିଟେନସନ। ରିଟେନସନ କଣ ନା ଆମେ ସେ ମଡେଲର ଆମେ ଯାହାବି ଭଲ ଗୁଣ ଦେଖିଲେ, ତାକୁ ଆମେ ନିଜେ କଣ କରିବା, କରିବା ପାଇଁ ଚେଷ୍ଟା କରିବା, ଆମ ନିଜ ଭିତରେ ଇମ୍ପ୍ଲାଣ୍ଟ କରିବା ପାଇଁ ଚେଷ୍ଟା କରିବା ଆଣ୍ଡ ତାକୁ ରିଟେନ କରିବା। ଏମିତି ନୁହେଁ କି ଦିନେ ଦି ଦିନ କରିକି ଛାଡିଦେଲେ। ଯେମିତି ମନେକର ଆମେ ଆମ ଧର ଟିଚର ଆମକୁ କହିଛନ୍ତି, ତମେ ଡେଲି ୟୋଗା କରିବ, ୟୋଗା କରିବାଟା ତମ ଶରୀର ପାଇଁ ଭଲ ଆଣ୍ଡ ତମ ମେଣ୍ଟାଲ ପାୱାର ବି ବଢିବ, ତମ ସ୍ମୃତି ଶକ୍ତି ବଢିବ, ତମେ ୟୋଗା କର। ଏବେ ତମେ କଣ କଲ ନା ହଁ ମୁଁ କରିବି, ପୁରା ଜୋସରେ ଆସିଗଲ, ଦିନେ ଦି ଦିନ କରିଦେଲ, ତାପରେ ଛାଡିଦେଲ। ନା, ତମେ ଆଟେଣ୍ଟିଭଲି ସେଇଟା ଶୁଣିଲ, କଲ ଆଣ୍ଡ ତାକୁ ରିଟେନ କରିବାକୁ ପଡିବ, ତାକୁ ମନେ ରଖିକି ସବୁଦିନ ତମକୁ କରିବା ପାଇଁ ପଡିବ, ରିମେମ୍ବର କରିବାକୁ ପଡିବ। ଦେନ୍ ତମର ଆସିବ ମୋଟର ରିପ୍ରଡକ୍ସନ। ମୋଟର ରିପ୍ରଡକ୍ସନ କଣ ନା ତମେ ଯୋଉ ଭଳି ବନେଇବା, ଯେମିତି ତମର ମଡେଲ ବନେଇବା ପାଇଁ ଚାହୁଁଛ, ତା ପାଇଁ ତମର ମୋଟର ଆକ୍ଟିଭେସନ ଯାହା ବି ଦରକାର, ଫିଜିକାଲ କାପାବିଲିଟି ଯାହା ଦରକାର, ତାକୁ ତମକୁ କରିବାକୁ ପଡିବ। ଯେମିତି ମୁଁ କହିଲି ତମକୁ ୟୋଗା କରିବାକୁ ପଡିବ, ତମର ମେନ୍ ଲକ୍ଷ୍ୟ କଣ ରହିଲା ଯେ ନାଇଁ ମତେ ଫିଜିକାଲି ତମକୁ ହେଲ୍ଦି ରହିବାର ଅଛି ଆଣ୍ଡ ମତେ ମୋର ମେଣ୍ଟାଲ ଡେଭଲପମେଣ୍ଟ କରିବାର ଅଛି, ତ ମୁଁ ୟୋଗା କରିବି। ସୋ ତା ପାଇଁ ତମର ଫିଜିକାଲ ମୁଭମେଣ୍ଟ ଯାହା ଦରକାର ତାକୁ ତମେ କରିବାକୁ ପଡିବ। So that is your motor reproduction. Then ତମର ଲାଷ୍ଟରେ ଆସିବ reinforcement and motivation. ତ ରେନଫୋର୍ସମେଣ୍ଟ ଆଣ୍ଡ ମୋଟିଭେସନ କଣ ନା ତମକୁ ସବୁବେଳେ ନିଜକୁ ମୋଟିଭେଟ କରିବାକୁ ପଡିବ ସବୁଦିନ। ବେଳେ ବେଳେ ଇଚ୍ଛା ହବନି, ଦେହ କେତେବେଳେ ଭଲ ଲାଗିବନି, କେତେବେଳେ ଅଳସୁଆ ଲାଗିବ, ବଟ୍ ତମେ ନିଜକୁ ମୋଟିଭେଟ କରିବ ଯେ ନାଇଁ ମୁଁ ଏଇଟା କରିଛି। ତମକୁ ଯଦି ଭଲ ରେଜଲ୍ଟ ବି ମିଳିଥିବ, ତାହେଲେ ତମେ କଣ କହିବ, ନାଇଁ ମତେ ଏଇ ଜିନିଷଟାକୁ ବାରମ୍ବାର କରିବାର ଅଛି। ତ ତମେ ସେଇ ଆକ୍ଟିଭିଟିଟାକୁ ରେନଫୋର୍ସ କରିବ ଆଣ୍ଡ ତମ ମୋଟିଭେଟେଡ ରହିବ ଯେ ନାଇଁ ମତେ ଗୋଲ ଆଚିଭ କରିବା ପାଇଁ ହେଲେ ମତେ ଏଇ ଜିନିଷଟା କରିବା ପାଇଁ ପଡିବ। ଓକେ, ସୋ ଆଣ୍ଡ ଯଦି ତମକୁ ସେମିତି ଯଦି ପନିଶମେଣ୍ଟ ରିୱାର୍ଡ ସିଷ୍ଟମ ରହିବ, ତମେ ଯଦି ମନେକର ତମେ ମୋଟିଭେଟେଡ ରହିଲ, ଭଲ ଜିନିଷଟାକୁ ତମେ ରେନଫୋର୍ସ କରିକି ଗୁଡ ରେଜଲ୍ଟ ଆଣିଲ, ତମକୁ ରିୱାର୍ଡ ମିଳିଲା, ତାହେଲେ ରିୱାର୍ଡ ଆଶାରେ ବି ତମେ ମାନେ କଣ କରିବ, ସେ ଜିନିଷଟାକୁ କଣ୍ଟିନ୍ୟୁ କରିବ। So this is your four stage ମୋ ଯୋଉଟା ରହିଲା ଆଟେନସନ, ରିଟେନସନ, ମୋଟର ରିପ୍ରଡକ୍ସନ ଆଉ ରେନଫୋର୍ସମେଣ୍ଟ। ମାନେ ତମକୁ ଯୋଉଟା କୁହାହେଲା ଯେ ତମେ ଅବଜର୍ଭ କଲ, ତମର ଗୋଟେ ରୋଲ ମଡେଲ ଠିକ କଲ, ଏବେ ସେଠି ସେଇ ଜିନିଷରେ ଗୋଲରେ ତମକୁ ପହଞ୍ଚିବା ପାଇଁ ଯାହା ଯାହା ଦରକାର, ଆଟେନସନ ଦରକାର, ରିଟେନସନ ଦରକାର, ମୋଟର ଆକ୍ଟିଭିଟି ଯାହା ଦରକାର, ତମେ ମୋଟିଭେସନ ପାଇଲ, ସେ ଯୋଉ ଜିନିଷଟା କଲେ ସେଟା ତମକୁ ମିଳୁଛି, ତାକୁ ରେନଫୋର୍ସ କଲ, ଏ ସବୁ ଜିନିଷର ମିଳିତ ଉପଯୋଗରେ ଯାଇକି ତମେ ଗୋଲରେ ପହଞ୍ଚି ପାରିବ। ଓକେ, ସୋ ଏଇ ଜିନିଷଟାକୁ ଏବେ ତମ ଏଇ ଯୋଉ ସୋସିଆଲ ଲର୍ଣ୍ଣିଂ ଥିଓରିଟାକୁ ତମେ କ୍ଲାସରୁମରେ ବି ୟୁଜ କରିପାରିବ, ଯେମିତି ତମେ କ୍ଲାସରୁମ ମ୍ୟାନେଜମେଣ୍ଟରେ ୟୁଜ କରିପାରିବ। ଦେନ୍ ତମର ଗୋଟେ କିଛି ଗୋଟେ ଇନଷ୍ଟ୍ରକ୍ସନ ପ୍ଲାନିଂରେ ତମେ ଷ୍ଟେପ ବାଇ ଷ୍ଟେପ ୟୁଜ କରିପାରିବ। Okay, so this is your Bandura's observation theory. Okay, so next ଆମେ ଦେଖିବା constructive theory of Vygotsky. Okay, one second. Okay, so constructive theory ଯୋଉଟା ତୁମର ଭେଗୋଟ୍ସକି ଦେଇଛନ୍ତି, ସୋ କନଷ୍ଟ୍ରକ୍ଟିଭ ଥିଓରିଟା ବେସିକାଲି ତୁମର ଡିପେଣ୍ଡ କରୁଛି ଯେ ଆମର ଯୋଉ ଲର୍ଣ୍ଣିଂ ପ୍ରୋସେସ ହଉଛି, ଯୋଉଟା ଆମେ ଶିଖୁଛେ, ଯୋଉ ଲର୍ଣ୍ଣିଂ ପ୍ରୋସେସ ରହୁଛି, ସେଥିରେ ଲର୍ଣ୍ଣର ମାନେ କେମିତି ଆକ୍ଟିଭଲି ପାର୍ଟିସିପେଟ କରିବେ। Okay, actively participation of learner in your learning process, this is your constructive theory. So actively participate କରିବା ପାଇଁ ଆମକୁ କଣ ଦରକାର ହବ? ସୋ କନଷ୍ଟ୍ରକ୍ଟିଭ ଟିଚିଂ ବା କନଷ୍ଟ୍ରକ୍ଟିଭ କ୍ଲାସରୁମ ଆମେ କାହାକୁ କହିବା ନା ଯେତେବେଳେ ଯୋଉ କ୍ଲାସରୁମ ରେ ବା ଯୋଉ ଟିଚିଂ ମେଥଡ ରେ ତମର ଲର୍ଣ୍ଣର ମାନେ ଆକ୍ଟିଭଲି ଇନଭଲଭ, ମାନେ କ୍ୱେଶ୍ଚିନ୍ କରୁଥିବେ, ଆନ୍ସର କରୁଥିବେ ତମର କ୍ଲାସରୁମ ରେ, ସୋ ସେଇଟା ହବ ତୁମର କନଷ୍ଟ୍ରକ୍ଟିଭ କ୍ଲାସରୁମ। ଦେନ୍ ତମର ଏନଭାରମେଣ୍ଟ ଟା ତମର ଡେମୋକ୍ରେଟିକ ହେଇଥିବ। ଡେମୋକ୍ରେଟିକ ମିନ୍ସ ସମସ୍ତଙ୍କୁ ସମାନ ସୁଯୋଗ ମିଳୁଥିବା କ୍ୱେଶ୍ଚିନ୍ ଆନ୍ସର କରିବା ପାଇଁ। ଦେନ୍ ତମର ଷ୍ଟୁଡେଣ୍ଟ ସେଣ୍ଟର ହେଇଥିବ, ପିଲାମାନଙ୍କୁ କଣ ଶିଖିବାର ଅଛି, ପିଲାମାନଙ୍କୁ କଣ ଜାଣିବାର ଅଛି, ଷ୍ଟୁଡେଣ୍ଟ ସେଣ୍ଟର ହେଇଥିବ ଆଣ୍ଡ ଇଣ୍ଟରାକ୍ଟିଭ ହେଇଥିବ। କେବଳ ଟିଚର ମାନେ କହିଯାଉଥିବେ, ପିଲା ଶୁଣୁଥିବେ, ସେମିତି ନାହିଁ। ଟିଚର କହୁଥିବେ, ପିଲା ବି କହୁଥିବେ, ପିଲାଙ୍କର ଯୋଉଠି ଡାଉଟ ଆସୁଥିବ ସେମାନେ ପଚାରୁଥିବେ। ସୋ ଇଣ୍ଟରାକ୍ଟିଭ ରହୁଥିବା ଦରକାର ଆଣ୍ଡ ସବୁ ପ୍ରକାର modern teaching learning facility available ରହୁଥିବା ଦରକାର। ତ ଏଇ ସବୁ କଣ୍ଡିସନ ଯଦି ତମର ସାଟିସ୍ଫାଏ କରୁଥିବ, ଦେନ୍ ସେଇଟାକୁ ଆମେ କହିବା ଗୋଟେ କନଷ୍ଟ୍ରକ୍ଟିଭ ଲର୍ଣ୍ଣିଂ ପ୍ରୋସେସ ବା କନଷ୍ଟ୍ରକ୍ଟିଭ କ୍ଲାସରୁମ ଆମେ ତାକୁ କହିପାରିବା। ଓକେ, ଦେନ୍ ଆମର ଏଇ ଯୋଉ କନଷ୍ଟ୍ରକ୍ଟିଭ ଥିଓରିଟା ଅଛି, ତ ଏଇ constructive theory is very much related to your socio cultural theory.
ଭେଗୋସ୍କି ଆଣ୍ଡ ଅନ୍ୟ ତମର ସାଇକୋଲୋଜିଷ୍ଟ ମାନେ ମିଶିକି ତମର ଗୋଟେ ସୋସିଓ କଲଚରାଲ ଥିଓରି ଦେଲେ, ଯୋଉଟା କି ତମର କଗ୍ନିଟିଭ ଡେଭଲପମେଣ୍ଟରେ ହେଲ୍ପ କରିବ। ତମର ଯୋଉଟା ତମର କହିଲି ମେଣ୍ଟାଲ ଆବିଲିଟି, ଥିଙ୍କିଂ ଆବିଲିଟି ତମର ପ୍ରଡ୍ୟୁସ କରିବାରେ ବା ଡେଭଲପ କରିବାରେ ଯୋଉ ହେଲ୍ପ କରୁଛି। ତ ଏଥିରେ ତମର କନଷ୍ଟ୍ରକ୍ଟିଭ ଥିଓରି ସହିତ ସୋସିଓ କଲଚରାଲ ଥିଓରିଟା ତମର ରିଲେଟ ହେଇକି ଅଛି। ଓକେ, ତ ସୋସିଓ କଲଚରାଲ ଥିଓରି କଣ ନା ସେ କହୁଛି ଯେ ଗୋଟେ ପିଲାର, ଗୋଟେ ଷ୍ଟୁଡେଣ୍ଟର ବା ଲର୍ଣ୍ଣରର ବା ଗୋଟେ ଚାଇଲ୍ଡର ତମର କଗ୍ନିଟିଭ ଡେଭଲପମେଣ୍ଟରେ ତମର ସୋସାଇଟିର ଗୋଟେ ବଡ ରୋଲ ରହୁଛି। ସୋସାଇଟିଟା ବହୁତ ଇନଫ୍ଲୁଏନ୍ସ କରିବ ଗୋଟେ ପିଲାର କଗ୍ନିଟିଭ ଡେଭଲପମେଣ୍ଟରେ। କୋଉ ଭଳି ଭାବରେ ତମର ଇନ୍ସପାୟାର କରିବ ବା ହେଲ୍ପ କରିବ ନା ଯେତେବେଳେ ଗୋଟେ ପିଲା ସୋସାଇଟି ସହିତ ମିଶିବ, ସେ କଣ କରିବ ନା ସୋସାଇଟିରୁ ଡିଫରେଣ୍ଟ ଆଗେ ତାର ଲାଙ୍ଗୁଏଜ ଶିଖିବ, ବହୁତ ଲାଙ୍ଗୁଏଜ ଶିଖିବ, ଦେନ୍ ଡିଫରେଣ୍ଟ ଆଇଡିଆ ଶିଖିବ, ସୋସିଆଲ ରିଲେସନସିପ ବିଷୟରେ ଶିଖିବ, କେମିତି କାହା ସହିତ ଡିଲ୍ କରିବାର ଅଛି, କେମିତି କାହା ସହିତ କଥାବାର୍ତ୍ତା କରିବାର ଅଛି, ଏଇ ସବୁ ଜିନିଷ ଶିଖିବ। ତା ଭିତରେ ରିଜନିଂ କାପାସିଟି ବଢିବ। ସୋ ଆଣ୍ଡ ଅଲସୋ ଗୋଟେ ପିଲାଟା ଯଦି ତାଠାରୁ ବଡ ଏଜ ର ପିଲାମାନଙ୍କ ସହିତ ମିଶୁଛି, ତାହେଲେ କେମିତି ଗୋଟେ ସୋସାଇଟିରେ ଡିଲ୍ କରିବାର ଅଛି, କେମିତି ନିଜକୁ ଆଡଜଷ୍ଟ କରିବାର ଅଛି ସୋସାଇଟିରେ, କେମିତି ଗୋଟେ ପିସଫୁଲ ରିଲେସନସିପ ମେଣ୍ଟେନ କରିବାର ଅଛି, ଏଇ ସବୁ ଜିନିଷ ଶିଖିପାରିବ। ଦେନ୍ ଗୋଟେ କେମିତି ଗୋଟେ ଅବଜେକ୍ଟ ସହିତ ବା କୌଣସି ଗୋଟେ ଇଭେଣ୍ଟରେ କେମିତି ସେ ନିଜକୁ ରିପ୍ରେଜେଣ୍ଟ କରିବ, କେମିତି ସୋସିଆଲ ରିଲେସନସିପ ବନେଇବ, ଏଇ ସବୁ ଜିନିଷ ଶିଖିପାରିବ। ତ ଏଇ ସବୁ ଜିନିଷ ଗୋଟେ ପିଲା କେମିତି ଶିଖିବ? ଯେତେବେଳେ ସେ ସୋସାଇଟିରେ ମିଶିବ, ଯେତେବେଳେ ବାହାର ଲୋକଙ୍କ ସହିତ ମିଶିବ। କାରଣ ଘର ଭିତରେ ଯୋଉଟା ଶିଖିବ ସେଇଟା ଅଳ୍ପ ରହିବ, ତାର ଲର୍ଣ୍ଣିଂଟା ବହୁତ ସର୍ଟ ରହିବ। ବଟ୍ ଯେତେବେଳେ ସେ ବାହାରକୁ ଯିବ, ସୋସାଇଟିରେ ମିଶିବ, ସେତେବେଳେ ୱାଇଡ ରେଞ୍ଜର ତାକୁ ଇନଫର୍ମେସନ ମିଳିବ, ୱାଇଡ ରେଞ୍ଜର ଆଇଡିଆଜ ମିଳିବ ତାକୁ, ଯୋଉଟା କି ସେ ସୋସାଇଟିର ଏଲ୍ଡର ମାନଙ୍କ ଠାରୁ ଜାଣିବାକୁ ପାଇବ। ଓକେ, ସୋ ଭେଗୋଟ୍ସକିଙ୍କ ଆର୍ଗ୍ୟୁ ଥିଲା ଏଇଟା ଯେ ତମର ହାୟର ମେଣ୍ଟାଲ ଆବିଲିଟି କେତେବେଳେ କେମିତି ଡେଭଲପ କରିବ? ଯେତେବେଳେ ଗୋଟେ ଚିଲଡ୍ରେନ ତାଠାରୁ ମୋର ଆଡଭାନ୍ସ ତମର ଲୋକମାନଙ୍କ ସହିତ ମିଶିବ, ସେତେବେଳେ ଯାଇ ତାର ମେଣ୍ଟାଲ ପାୱାର ଡେଭଲପମେଣ୍ଟ ହବ। ଓକେ, ତ ଭେଗୋଟ୍ସକିଙ୍କ କହିବା କଥା ଥିଲା ଯେ ପିଲାମାନେ ତାଙ୍କର କିଛି ଗୋଟେ ଏଲିମେଣ୍ଟାରୀ ମେଣ୍ଟାଲ ଆବିଲିଟି ନେଇ ଜନ୍ମ ହେଇଥାନ୍ତି। ସମସ୍ତଙ୍କର କିଛି ନା କିଛି ଆବିଲିଟି ଥାଏ, ବଟ୍ ତାକୁ ସେ ଡେଭଲପ କରିବେ କେମିତି ନା ସୋସିଆଲ ଇଣ୍ଟରାକ୍ସନ ଦ୍ଵାରା ଡେଭଲପ କରିବେ। ଓକେ, ସୋ ତାଙ୍କର ତିନିଟା ମେଜର କନସେପ୍ଟ ଥିଲା। ଗୋଟେ ଥିଲା ତମର ZPD, ଗୋଟେ ଥିଲା ସ୍କାଫୋଲ୍ଡିଂ, ଆଉ ଗୋଟେ ଥିଲା MLP। Okay, show ତା ଭିତରେ ତମର ବେଶୀ ଫେମସ ଥିଲା ତମର ZPD, zone of proximal development। ମାନେ ଯେମିତି ଆମେ କହିବା, ପିଲା ଗୋଟେ ନିଜ ଭିତରେ ନିଜେ ରହିବ ଆଣ୍ଡ ଅନ୍ୟମାନଙ୍କ ସହିତ ମିଶିବା ଫଳରେ ଭିତରେ ଡିଫରେନ୍ସ ତମର କଣ? ଓକେ, ତ ସେଇଟା ବେସିକାଲି ଦେଖଉଛି ଜୋନ୍ ଅଫ ପ୍ରୋକ୍ସିମାଲ ଡେଭଲପମେଣ୍ଟ। ତ ଆକୁ ଯଦି ଜୋନ୍ ଅଫ ପ୍ରୋକ୍ସିମାଲ ଡେଭଲପମେଣ୍ଟ କଣ ନା ଗୋଟେ ଲର୍ଣ୍ଣର ନିଜ କାପାବିଲିଟିରେ କେତିକି ଜିନିଷ ଆଚିଭ କରିପାରିବ, ଅନ୍ୟମାନଙ୍କ ଆଣ୍ଡ ଅନ୍ୟମାନଙ୍କ ଡେଭଲପମେଣ୍ଟରେ କଣ ଆଚିଭ କରିପାରିବ, ଆ ଭିତରେ ଡିଫରେନ୍ସଟା ହଉଛି ତମର ZPD, ଯୋଉଟା ଆମେ କହୁଛେ zone of proximal development. Okay, so ତାର ଆମେ ଗୋଟେ ଇଜି ଏକ୍ସାମ୍ପଲ ନେଇପାରିବା। ଯେମିତି ମନେକର ଗୋଟେ ପିଲା ୱିଦାଉଟ୍ କିଛି ଟ୍ୟୁସନରେ ନିଜେ ପଢୁଛି, ନିଜର ତାର ନିଜ ସ୍କୁଲ ଯାଉଛି, କ୍ଲାସ କରୁଛି, ନିଜ ଓନ୍ ନଲେଜରେ, ଓନ୍ କାପାବିଲିଟିରେ ସେ ପଢୁଛି। ଏବେ ସେ କହିଲା ଯେ ମୁଁ ନିଜେ ପଢୁଛି, ଏବେ ନିଜେ ମୁଁ ପଢିଲେ ମୁଁ କହୁଛି ଯେ ମୁଁ 50% ମାର୍କ ଆଣିପାରିବି 100ରୁ, ବଟ୍ ଯଦି ମୁଁ ଟ୍ୟୁସନ ଯିବି ତାହେଲେ ଯାହା ବି ହେଲେ ମୋ ମାର୍କ ବଢିବ। ଏବେ ତାକୁ ଟ୍ୟୁସନ ଦିଆଗଲା। ଏବେ ସେ ଯେତେବେଳେ ଟ୍ୟୁସନ ଗଲା, ଏବେ ତା ମାର୍କ ସେ ଦେଖିଲା ତାର 90% ମାର୍କ ଆସିଲା। ତାହେଲେ ତାର ଡେଭଲପମେଣ୍ଟ କେତେ ହେଲା? 90 minus 50, 40%। ତ ଏଇ 40ଟାକୁ ଆମେ କହୁଛେ ଜୋନ୍ ଅଫ ପ୍ରକ୍ସିମାଲ ଡେଭଲପମେଣ୍ଟ। ତ ପିଲାଟା ନିଜ ବଳରେ, ନିଜ କାପାବିଲିଟିରେ ତମର 50% ଆଣିଲା, that's very good. But ଯଦି ଆମେ ଅନ୍ୟମାନଙ୍କ, ଏବେ ଧର ଯେକୌଣସି ଟିଚରଙ୍କ ପାଖକୁ ଯାଇଥିବ, ସେ ତାଠାରୁ ବୟସରେ ବଡ ହେଇଥିବେ, ଜ୍ଞାନରେ ବି ତାଙ୍କର ଅଧିକ ଥିବ, ସେଥିପାଇଁ ସେ ତାକୁ ହେଲ୍ପ କରିପାରିଲେ। ତ ଯେତେବେଳେ ସେ ସେଇ ସୋସାଇଟିରେ ବାହାରକୁ ଯିବ, ଅନ୍ୟମାନଙ୍କ ସହିତ ମିଶିଲା, ଜାଣିଲା ଯେ ନାଇଁ, ଟ୍ୟୁସନ ହଉଛି, ଟ୍ୟୁସନ ଗଲେ ମୁଁ ପଢିପାରିବି, ଆଣ୍ଡ ସେ ଫାଇନାଲି ଟ୍ୟୁସନ ଯାଇକି ଅଧିକ ମାର୍କ ରଖିଲା ଆଣ୍ଡ ତାର ଯୋଉ ଡେଭଲପମେଣ୍ଟଟା ହେଲା, ଏଇଟାକୁ ହିଁ ଆମେ କହୁଛେ zone of proximal development. So ଏଇଟା ବି ଗୋଟେ ଭଲ ଏକ୍ସାମ୍ପଲ ହେଇପାରିବ ଯେ ପିଲାଟା ସୋସାଇଟିକୁ ଗଲା ପରେ, ବାହାରେ ମିଶିଲା ଫଳରେ ତାର ଡେଭଲପମେଣ୍ଟ ହଉଛି। ଏଇଟା ତମର ଗୋଟେ ଏଜୁକେସନାଲ ଡେଭଲପମେଣ୍ଟର ମୁଁ ଏକ୍ସାମ୍ପଲ ଦେଲି। ସେମିତି ତମର ସୋସିଓ କଲଚରାଲ ଡେଭଲପମେଣ୍ଟ ହେଇପାରିବ, ରିଲେସନସିପ ଡେଭଲପମେଣ୍ଟ ହେଇପାରିବ। ଏବେ ଘରେ ସେ ଭାଇ ଭଉଣୀ ମାନଙ୍କ ସହିତ ମନେକର ବା ଯଦି ଗୋଟିଏ ପିଲା ଥିବ, ସିଙ୍ଗଲ ଚାଇଲ୍ଡ ଥିବ, ସେ।
ସେ ତ ଏଇ ରିଲେସନସିପ ବିଷୟରେ କିଛି ଜାଣିନଥିବ। ବଟ୍ ଯଦି ସେ ସୋସାଇଟିରେ ଗଲା, ବାହାରକୁ ଯାଇ ମିଶିଲା, ଦେନ୍ ସେ ଡିଫରେଣ୍ଟ ରିଲେସନସିପ କ୍ରିଏଟ କରିପାରିବ ଆଣ୍ଡ ତାଙ୍କ ସହିତ କେମିତି ସେଟାକୁ ମେଣ୍ଟେନ କରିବାକୁ ପଡିବ, ସେଇଟା ବି ସେ ଶିଖିବ। Okay, so this is your ତମର ଯୋଉ ତମର socio cultural development theory, okay? ତ ଆକୁ ଆମେ ଏଜୁକେସନାଲ ଇମ୍ପ୍ଲିକେସନ କରିପାରିବା। ଯେମିତି ମୁଁ ତମର ଏଜୁକେସନାଲ ଇମ୍ପ୍ଲିକେସନ ଯୋଉଟା ଥିଲା, ଗୋଟେ ଥିଲା ତମର ଜୋନ୍ ଅଫ ପ୍ରୋକ୍ସିମାଲ ଡେଭଲପମେଣ୍ଟ ଗୋଟେ ଥିଲା। ଦେନ୍ ଆଉ ଗୋଟେ ଆମେ କୋଲାବୋରେଟିଭ ଲର୍ଣ୍ଣିଂ ରେ ଆମେ ୟୁଜ ଯେମିତି ତମର ସ୍କୁଲରେ ମନେକର ଗ୍ରୁପ ଷ୍ଟଡି କରିବା। ଗ୍ରୁପ ଷ୍ଟଡି କଲେ କଣ ହବ ନା ପିଲାମାନଙ୍କ, ଷ୍ଟୁଡେଣ୍ଟ ମାନଙ୍କ ଭିତରେ ରିଲେସନସିପ ବଢିବ, ତାଙ୍କ ଭିତରେ ଗୋଟେ କମ୍ପିଟେଟିଭ ସ୍ପିରିଟ ମଧ୍ୟ ଆସିବ ଆଣ୍ଡ ପାଠ ପଢା ବି ତମର ହେଇପାରିବ। ଆମେ କୋଲାବୋରେଟିଭ ଲର୍ଣ୍ଣିଂ କେମିତି କରିପାରିବା? ଗ୍ରୁପ ଷ୍ଟଡି କରେଇ ପାରିବା, ସେମାନଙ୍କୁ ପ୍ରୋଜେକ୍ଟ ୱାର୍କ ଦେଇପାରିବା, ଯାହା ଫଳରେ କି ସେମାନେ ଆଣ୍ଡ କ୍ଲାସରୁମ ଇଣ୍ଟରାକ୍ସନ କରିବା, ଯାହା ଫଳରେ କି ସେମାନଙ୍କର ସୋସିଆଲ ଇଣ୍ଟରାକ୍ସନ ମଧ୍ୟ ବଢିବ। ଦେନ୍ କଲଚରାଲ ମେଡିଟେସନ ଆମର ରହିବ। କଲଚରାଲ ମେଡିଟେସନ କଣ ନା ଆମେ ଏବେ ଗୋଟେ ପିଲା ସବୁ ରିଲିଜିଅନ, ସବୁ କଲଚର ବିଷୟରେ ଜାଣିବା ଦରକାର। ଏବେ ସେଇଟାକୁ ଆମେ କେମିତି କରିପାରିବା? ଯଦି ଆମେ ପାଠ ପଢା ବହିରେ ଆମେ ଗୋଟେ ସବୁ କଲଚର ବା ସବୁ ଆମେ ଧର ଯେମିତି ମନେକର ଏବେ ଆମର ଆଗକୁ ଦୁର୍ଗା ପୂଜା ଆସୁଛି, ତ ଏବେ ଆମେ ଦୁର୍ଗା ପୂଜା ହେଲା ବା ଆମର ଇଦ୍ ହେଲା, ମହରମ ହେଲା ବା ତମର ଖ୍ରୀଷ୍ଟମାସ ହେଲା, ଏ ସବୁ ଯୋଉ ଗୁଡାକୁ ଆମେ ସେଲିବ୍ରେଟ କରୁଛେ, ତାକୁ ଯଦି ଆମ ପାଠ ପଢା ବହିରେ, ବୁକ୍ ରେ ଯଦି ଆମେ ତାକୁ ଆଡ କରିବା, ତାହେଲେ ସବୁ ପିଲା ସବୁ କଲଚର, ସବୁ ରିଲିଜନରେ କଣ କଣ ତମର ଅଛି, କେମିତି ସେଲିବ୍ରେଟ କରାହଉଛି ସବୁ ଫେଷ୍ଟିଭାଲକୁ, ତ ସେମାନେ ଜାଣିପାରିବେ, ଯାହା ଫଳରେ ସେମାନଙ୍କର କଣ ସୋସିଓ କଲଚରାଲ ନଲେଜ ବି ତାଙ୍କର ଡେଭଲପ କରିବ ଆଣ୍ଡ ତାଙ୍କର ଲିଙ୍ଗୁଇଷ୍ଟିକ ଡେଭଲପମେଣ୍ଟ ବି ହବ। ସେମାନେ ଯେତେବେଳେ ଡିଫରେଣ୍ଟ ସୋସାଇଟିରେ ବାହାରକୁ ଯିବେ, ମନେକର ଗୋଟେ ପିଲା ଆଉଟ ଅଫ କଣ୍ଟ୍ରି ଯାଇକି ରହୁଛି, ଆଉଟ ଅଫ ଷ୍ଟେଟ ଯାଇକି ରହୁଛି, ସେମାନେ ବିଭିନ୍ନ ଲାଙ୍ଗୁଏଜ ମଧ୍ୟ ଶିଖୁଛନ୍ତି, ତ ତାଙ୍କର ଲିଙ୍ଗୁଇଷ୍ଟିକ ଡେଭଲପମେଣ୍ଟ ମଧ୍ୟ ହବ। Okay, so this is all about your Vygotsky theory. Then ଆମର ନେକ୍ସଟ ଆସିବ ତୁମର humanistic approach learning. Okay, humanistic approach by Carl Roger. ତ ରଜର ଥିଓରି ଆମର ଆସିବ, ଯୋଉଟା ହଉଛି ତମର ହ୍ୟୁମାନିଷ୍ଟିକ ଆପ୍ରୋଚ। ତ ହ୍ୟୁମାନିଷ୍ଟିକ ମିନ୍ସ କଣ ନା ହ୍ୟୁମାନିଷ୍ଟିକ ହଉଛି ତମର ଯୋଉଟା ତମର ଆସିଛି ତମର ଗୋଟେ ଲାଟିନ ୱାର୍ଡ ହୋମ, ଯୋଉଟା ତମ ହୋମ କହୁଛ, ତ ସେଟା ହଉଛି ଗୋଟେ ଲାଟିନ ୱାର୍ଡ ଯାହାର ମିନିଂ ହଉଛି ତମର human being. Okay, ତ ହ୍ୟୁମାନିଷ୍ଟିକ ଆପ୍ରୋଚ ହଉଛି ତୁମର ଯେମିତି ନିଜ ଭିତରେ କେମିତି ନିଜର ଗୋଟେ ସେଲ୍ଫ ଡେଭଲପମେଣ୍ଟ ହେଇପାରିବ, good mental health, good mental value ତମର ରହିବ, କେମିତି ତମର ହ୍ୟୁମାନ ବିଙ୍ଗ ମାନେ କେମିତି ଆମ ଏନଭାରମେଣ୍ଟରେ, କେମିତି ଆମ ୱାର୍ଲଡରେ କୋ ଏକ୍ଜିଷ୍ଟ କରିବେ, ମିଳିମିଶି ରହିବେ, ଗୋଟେ କ୍ରିଏଟିଭିଟି ନେଚର ଡେଭଲପ କରିବ, ନିଜର ସେଲ୍ଫ ଡେଭଲପମେଣ୍ଟ ବଢିବ, ମେଣ୍ଟାଲ ହେଲ୍ଥ ତମର ବା ମେଣ୍ଟାଲ ଭ୍ୟାଲ୍ୟୁ ତମର ଠିକ ରହିବ। ଏଇ ସବୁ ତମର କହୁଛି humanistic approach towards learning. Okay, ତ କଣ ରହୁଛି ୟାର କ୍ୟାରେକ୍ଟରିଷ୍ଟିକ ନା ଏଇ ହ୍ୟୁମାନିଷ୍ଟିକ ଆପ୍ରୋଚ ମାନେ କାର୍ଲ ରୋଜରଙ୍କ କହିବା କଥା ହେଲା ଯେ ସବୁ ମାନେ ହ୍ୟୁମାନିଷ୍ଟିକ ଆପ୍ରୋଚ କହିଲେ ଗୋଟେ ଲୋକ, ଗୋଟେ ଇଣ୍ଡିଭିଜୁଆଲ, ଗୋଟେ ହ୍ୟୁମାନ ବିଙ୍ଗ ଲାଇଫ ଟାକୁ କେମିତି ଦେଖିବ ନା ହ୍ୟୁମାନିଷ୍ଟିକ ଆପ୍ରୋଚ ରେ ସେ କେମିତି ଦେଖିବ ନା ସେ ସବୁ ଗୋଟେ ମଣିଷ ଯେମିତି ସବୁ ମଣିଷଙ୍କର ୱେଲଫେୟାର ଚାହିଁବ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ କୋ ଏକ୍ଜିଷ୍ଟ କରି ରୁହନ୍ତୁ, ସମସ୍ତଙ୍କର ତମର ଗୋଟେ ଯେମିତି ସମସ୍ତଙ୍କର ଲର୍ଣ୍ଣିଂ କାପାବିଲିଟି ଟା ବଢୁ। ଓକେ, ଆଣ୍ଡ ତମର ଯେତେବେଳେ ତମର ଯୋଉ ଲର୍ଣ୍ଣିଂ ଟା ହଉଛି, ପାଠ ପଢାଟା ହଉଛି, ସବୁବେଳେ ନିଡ ବେସ୍ ହଉ, ତମ ଦରକାର ଅନୁସାରେ ପଢୁ। ଏବେ ଯୋଉଟାକୁ ଯାହା ଜାଣିବାର, ଯେମିତି ଆମେ ଇଣ୍ଟରେଷ୍ଟ, ଯୋଉଟା ଆମେ କହୁଛେ ଇଣ୍ଟରେଷ୍ଟ, ଗୋଟେ ପାଠ ପଢାଟା ଯଦି ତମର ଇଣ୍ଟରେଷ୍ଟ ବେସିସ ରେ ହବ, ଦେନ୍ ତମର ସେଇଟା ଅଧିକ ଦିନ ପାଇଁ ମନ ବି ରହିବ ଆଣ୍ଡ ତମର ସେଇଟା ଦରକାର ବେଳେ ତମେ କାମରେ ବି ଲଗେଇ ପାରିବ। ଯେମିତି ମନେକର ଗୋଟେ ପିଲାର ଇଣ୍ଟରେଷ୍ଟ ଅଛି ମ୍ୟାଥମେଟିକ୍ସ ରେ, ପଢିବାର ଇଚ୍ଛା ଅଛି। ଏବେ ଯଦି ତମେ ତାକୁ ମ୍ୟାଥମେଟିକ୍ସ ରେ ମନେକର ତାକୁ ଅଧିକ ବୁକ୍ସ ଆଣିଦେଲ ପଢିବା ପାଇଁ ବା ତାକୁ ଏକ୍ସଟ୍ରା ଟ୍ୟୁସନ୍ସ ଦେଲ, ତ ସେଥିରେ ତାର କଣ ହବ ନା ତାର ପାଠ ପଢାଟା ବେଶୀ କଣ ହବ, ତାକୁ ହେଲ୍ପ ମିଳିଯିବ, ତ ସେଥିରେ ସେ ବେଟର କରିପାରିବ। ମନେକର ସେ ଯଦି ମ୍ୟାଥମେଟିକ୍ସ ରେ ନିଜ କାପାବିଲିଟିରେ ଯଦି ସେ ମନେକର 60 ମାର୍କ ରଖୁଛି, ତାକୁ ଯଦି ତମେ ଆଡିସନାଲ ଫ୍ୟାସିଲିଟି ଦେଲ, ସେ ସେଥିରେ 90 ମାର୍କ, 90% ରଖିବ ବା 99 ବି ରଖିପାରିବ। ତ ତ ଆମେ କଣ କରିବା ନା ଅନ୍ୟମାନଙ୍କୁ ହ୍ୟୁମାନିଷ୍ଟିକ ଆପ୍ରୋଚରେ ଆମେ ସବୁବେଳେ କେମିତି ଗୋଟେ ହ୍ୟୁମାନ ବିଙ୍ଗ ର ବା ଲର୍ଣ୍ଣର ବେଟରମେଣ୍ଟ ପାଇଁ ଆମେ କେମିତି ଚିନ୍ତା କରିବା। ଓକେ, ଦେନ୍ ତମର ହ୍ୟୁମାନିଷ୍ଟିକ ଆପ୍ରୋଚ ତମର ଏମ୍ଫାସାଇଜ କରୁଛି ସେଲ୍ଫ ମୋଟିଭେସନ। ସବୁବେଳେ ଆମକୁ ନିଜକୁ ସେଲ୍ଫ ମୋଟିଭେଟେଡ ହେଇକି ରହିବା ଦରକାର। ମୋଟିଭେସନ ଆମକୁ ଆମ ଏନଭାରମେଣ୍ଟରୁ ବହୁତ ମୋଟିଭେସନ ମିଳିବ, ପ୍ଲସ୍ ଗୋଟେ ଇଣ୍ଡିଭିଜୁଆଲ ନିଜ ଭିତରେ ମୋଟିଭେସନ କ୍ରିଏଟ କରିବାର ଅଛି। ସେଲ୍ଫ ମୋଟିଭେସନ ଆମର ସମସ୍ତଙ୍କ ପାଇଁ ଜରୁରୀ ଅଛି। ଓକେ, ଆଣ୍ଡ ତମର ଏଇଟା ତମର ହ୍ୟୁମାନିଷ୍ଟିକ ଆପ୍ରୋଚ ତମର କହୁଛି କେମିତି ଗୋଟେ ଲର୍ଣ୍ଣର ନିଜେ ସେଲ୍ଫ ମୋଟିଭେଟେଡ ରହିବ, ସେଲ୍ଫ ଡିରେକ୍ଟେଡ ରହିବ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ରହିବ। ଓକେ, ଯାହାଦ୍ୱାରା କି ତା ଭିତରେ ଥିବା ତମର ଆର୍ଟ ବା ତାର ଇଣ୍ଟରେଷ୍ଟ ବା ତାର କ୍ରିଏଟିଭିଟି ଅଧିକ ଫୋଷ୍ଟର ହେଇପାରିବ। Okay, so this is your humanistic approach towards learning by your Carl Roger. Then ଆମେ ନେକ୍ସଟ ଦେଖିବା theory of instruction given by your Bruner. Okay, ଯୋଉଟାକୁ ଆମେ କହୁଛେ ବ୍ରୁନର ଥିଓରି। ତ ବ୍ରୁନର ହଉଛନ୍ତି ଜଣେ ଆମେରିକାନ ସାଇକୋଲୋଜିଷ୍ଟ, ଯିଏକି ତମର ଏଇ କଗ୍ନିଟିଭ ମଡେଲ ଉପରେ ତମର ଗୋଟେ ଥିଓରି ଦେଇଛନ୍ତି, ଯୋଉଟାକୁ ଆମେ କହୁଛେ ଇନଷ୍ଟ୍ରକ୍ସନାଲ ଥିଓରି। ତ ବ୍ରୁନର ତମର କଣ କରିଛନ୍ତି ନା ତିନିଟା ପଏଣ୍ଟ ଉପରେ ତମର ଏମ୍ଫାସାଇଜ କରିଛନ୍ତି। କଣ ନା ଯୋଉ ଲର୍ଣ୍ଣର ଯିଏ ଶିଖୁଛି, ଯୋଉ ଲର୍ଣ୍ଣର ନେଚର କଣ ରହୁଛି ଆଣ୍ଡ ଯୋଉ ବିଷୟରେ ସେ ଶିଖିବାକୁ ଚାହୁଁଛି ତାର ଯୋଉ ନଲେଜ ର ଷ୍ଟ୍ରକ୍ଚର କଣ ରହୁଛି ଆଣ୍ଡ ନଲେଜ ର ତମର ଆକ୍ୱିଜିସନ ପ୍ରୋସେସ କଣ ରହୁଛି, କୋଉ ପ୍ରୋସେସରେ ସେ ନଲେଜ ଗେନ୍ କରୁଛି। ଆଗେ ନଲେଜ ତମର ଯିଏ ନଲେଜ ଗେନ୍ କରୁଛି ବା ଯିଏ ପାଠ ପଢୁଛି ଷ୍ଟୁଡେଣ୍ଟ, ମନେକର ଆମେ ଏକ୍ସାମ୍ପଲ ନବା, ଷ୍ଟୁଡେଣ୍ଟ ଟା କୋଉ ନେଚର ରହୁଛି ଆଣ୍ଡ ସେ କୋଉ ବିଷୟରେ ପାଠ ପଢିବ ଆଣ୍ଡ କୋଉ ପ୍ରୋସେସରେ ପାଠ ପଢିବ, ତିନିଟା ଜିନିଷ ରହିଲା। ଓକେ, ତ ସେ କହିଲେ କି ତମର ଏଇ ଯୋଉ ଲର୍ଣ୍ଣିଂ ମୋଡ ଟା ରହୁଛି, ବ୍ରୁନରଙ୍କ କହିବା ଅନୁସାରେ ଲର୍ଣ୍ଣିଂ ମୋଡ ଟାକୁ ସେ ତିନିଟା ୱେରେ ଡିଭାଇଡ କଲେ। ଗୋଟେ ହେଲା ଏନାକ୍ଟିଭ ମୋଡ, ଗୋଟେ ହେଲା iconic mode, another one is your symbolic mode. Okay, ତ ଇନଆକ୍ଟିଭ ମୋଡ କଣ ନା ଇନଆକ୍ଟିଭ ମୋଡ ଟା ବେସିକାଲି ତମର ପିଲାମାନଙ୍କର ତମର ପ୍ରଥମ ଜନ୍ମ ହବା ଶିଶୁର 3 ବର୍ଷ ଯାଏଁ ତମର ଇନଆକ୍ଟିଭ ମୋଡ ଦେଖାଯାଏ, ଯୋଉଥିରେ କି ପିଲାମାନେ କଣ କରନ୍ତି, ଆକ୍ସନ, ଯେମିତି ମୁଁ ତମର କହିଥିଲି ସେନ୍ସରି ମୋଟର ଷ୍ଟେଜ, ତମର କଣ ମୋଟର ଆକ୍ଟିଭିଟି ସେଥିରେ ତମର ଦେଖାଯାଏ ଛୋଟ ପିଲାମାନଙ୍କର। ସେମିତି ସେମାନେ ଆକ୍ସନ ବା ମୁଭମେଣ୍ଟ ଥ୍ରୁରୁ ସେମାନେ ଶିଖିଥାନ୍ତି। ଯେମିତି ମନେକର ହାତ ଗୋଡ ହଲେଇଥାନ୍ତି, ଆଣ୍ଠେଇଥାନ୍ତି, ପେଟେଇଥାନ୍ତି, ଚାଲିବାକୁ ଚେଷ୍ଟା କରିକି ପଡିଥାନ୍ତି। ତ ଏଇ ସବୁ ଜିନିଷ ତମର ହେଇଥାଏ ଇନଆକ୍ଟିଭ ମୋଡ। ତାପରେ ଆସେ ତମର ଆଇକନିକ ମୋଡ। ଆଇକନିକ ମୋଡ କଣ ନା learn through image or icon. ଏମିତି ଆମେ ତାଙ୍କୁ ବହି ଦେଇଦଉ ବା ତାଙ୍କୁ ଚିତ୍ର ଦେଖେଇ ଦଉ, ଏଇଟା ହାତୀ, ଏଇଟା କୁକୁର, ଏଇଟା ବଲ୍, ଏଇଟା ଛତା, ତାଙ୍କୁ ଆମେ ପିକ୍ଚର ଦେଖେଇ ଶିଖେଇଥାଉ। ଏଇଟା 3ରୁ 8 ବର୍ଷ ମଧ୍ୟରେ ହେଇଥାଏ। ଦେନ୍ ଆଉ ନେକ୍ସଟ ତମର ହେଇଥାଏ ସିମ୍ବଲିକ। ସିମ୍ବଲିକ ଯୋଉଟା ହଉଛି ଯୋଉଟା ତମେ ପଢିଲ, ଏବେ ମନେକର ତମକୁ ଯେମିତି ତମେ ଗୋଟେ ସୋସିଆଲ ସାଇନ୍ସ ପଢୁଛ, ହିଷ୍ଟ୍ରି ପଢିବ, ଜୋଗ୍ରାଫି ପଢିବ, ମ୍ୟାଥମେଟିକ୍ସ ପଢିବ, ତ ତମର ବହୁତ ସାରା ସିମ୍ବଲ ୟୁଜ କରିବ, ନୂଆ ନୂଆ ଆଇଡିଆସ ଜାଣିବ, ପ୍ରିନ୍ସିପୁଲ ଜାଣିବ, ଥିଓରି ଜାଣିବ। ସୋ ଏଇ ସବୁ ତମର ଏବଭ 8 ବର୍ଷରୁ ପରଠାରୁ ତମର ହେଇଛି। ସୋ ଲର୍ଣ୍ଣିଂ ମୋଡ ଟାକୁ କଣ କଲେ ନା ବ୍ରୁନର ତିନି ଭାଗରେ ବିଭକ୍ତ କରିଦେଲେ, enactive, iconic, symbolic. Okay, so next ଆମେ ଦେଖିବା educational implication of Bruner's theory. Okay, so Bruner ଥିଓରିଙ୍କର educational importance କଣ ରହୁଛି ନା ଏଇଟା ତମର ବ୍ରୁନରଙ୍କ ଥିଓରି ଅନୁସାରେ ଆମେ ପିଲାମାନଙ୍କୁ ତାଙ୍କ ଆକର୍ଡିଙ୍ଗଲି, ଆମେ ତାଙ୍କ ଆବିଲିଟି ଆକର୍ଡିଙ୍ଗଲି ତାଙ୍କୁ ଆମେ ପାଠ ପଢାରେ ହେଲ୍ପ କରିବା। ମନେକର ଗୋଟେ ପିଲା ପାଠ ପଢୁଛି, ପାଠ ପଢିବା ସହିତ ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବି ଦଉଛେ। ଏବେ ମନେକର ଆମେ ଗୋଟେ ଟିଚର ଲକ୍ଷ୍ୟ କଲେ ଗୋଟେ ପିଲାର କଣ ହଉଛି ନା ତାର ମନେକର ନାଚିବା ପ୍ରତି ବା ଡ୍ୟାନ୍ସ ପ୍ରତି ତାର ଗୋଟେ ଇଣ୍ଟରେଷ୍ଟ ଅଛି, ତ ଆମେ ତାକୁ ସେଥିରେ ମଧ୍ୟ ହେଲ୍ପ କରିବା। ଗୋଟେ ପିଲାର ଆର୍ଟ ପ୍ରତି ଇଣ୍ଟରେଷ୍ଟ ଅଛି, ଆମେ ତାକୁ ସେଇ ତାର ଆର୍ଟ ଯୋଉଟା ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ବି ଯୋଉଟା ତାର ଇଣ୍ଟରେଷ୍ଟ ଅଛି ତାକୁ ବି ଆମେ ଡେଭଲପ କରିବାରେ ହେଲ୍ପ କରିବା। ଦେନ୍ ସେଇଟା ତମର ଏଇଟା ତମର କହୁଛି କୋଉଟା ଥିଓରି ଅଫ ଇନଷ୍ଟ୍ରକ୍ସନ, ତାକୁ ସେଇ ଅନୁସାରେ ତାକୁ ଇନଷ୍ଟ୍ରକ୍ଟ କରିବା। ଦେନ୍ ଆମ ଟିଚର ଯୋଉ ଇନଷ୍ଟ୍ରକ୍ସନ ଦେବେ ସେଟା ସବୁବେଳେ ଷ୍ଟୁଡେଣ୍ଟ ଓରିଏଣ୍ଟେଡ ହେଇଥିବା ଦରକାର। ପିଲା କେମିତି ବୁଝିବେ, ପିଲାଙ୍କର ପାଠ ପଢା କେମିତି ଭଲ ଭାବରେ ହବ, କ୍ଲାସରୁମରେ କେମିତି ଭଲ ପାଠ ପଢା ହେଇପାରିବ, ପିଲାମାନେ କେମିତି ବୁଝିପାରିବେ, ତ ସବୁବେଳେ ଷ୍ଟୁଡେଣ୍ଟ ଓରିଏଣ୍ଟେଡ ଇନଷ୍ଟ୍ରକ୍ସନ ରହିବା ଦରକାର। ଓକେ, ଆଣ୍ଡ ସେମାନେ ଏଭଳି ଇନଷ୍ଟ୍ରକ୍ଟ ପିଲାମାନଙ୍କୁ, ଏବେ ଛୋଟ ପିଲାମାନଙ୍କୁ ଯେମିତି ମୁଁ ତମକୁ କହିବି, ସେମାନଙ୍କର ଲଜିକାଲ ଥିଙ୍କିଙ୍ଗ ଡେଭଲପ ହେଇନଥାଏ। ଧୀରେ ଧୀରେ ସେମାନଙ୍କର 8 ବର୍ଷ 9 ବର୍ଷ ପରେ ଯାଇକି ସେମାନଙ୍କ ଲଜିକାଲ ଥିଙ୍କିଙ୍ଗ ଡେଭଲପ ହେଇଥାଏ। ସୋ ଆମେ ପିଲା ଆମ ଟିଚର୍ସ ମାନଙ୍କର ତମର ରୋଲ କଣ ରହୁଛି ନା ସେମାନେ ଷ୍ଟୁଡେଣ୍ଟ ମାନଙ୍କୁ ପ୍ରପରଲି ଇନଷ୍ଟ୍ରକ୍ଟ କରିବେ, ପ୍ରପରଲି ମୋଟିଭେଟ କରିବେ ତାଙ୍କର ଲଜିକାଲ ଥିଙ୍କିଙ୍ଗ ଡେଭଲପମେଣ୍ଟରେ। ଓକେ।
ତ ଆଣ୍ଡ ଲାଷ୍ଟଲି କଣ ରହିବ ନା, ଏଇ ଯୋଉ ଟିଚିଂ ପ୍ରୋସେସ ଟା ତମର ରହିବ, ଏଇ ଯୋଉ ଇନଷ୍ଟ୍ରକ୍ସନ ଟା ରହିବ, ଏଇଟା ସବୁବେଳେ ତମର ପ୍ରୋସେସ ଓରିଏଣ୍ଟେଡ ହବ rather than your product oriented। ମାନେ ଆମେ ପ୍ରୋସେସ ଟାକୁ ସବୁବେଳେ ଆମେ ସ୍ମୁଥଲି ନବା, ଷ୍ଟେପ ବାଇ ଷ୍ଟେପ କେମିତି ଆମେ ପିଲାଙ୍କୁ ପଢେଇବା, କେମିତି ପିଲାମାନେ ବୁଝିବେ। ତ ଆମକୁ ପ୍ରଡକ୍ଟ ଖାଲି ପିଲାମାନେ କେମିତି ମାର୍କ ରଖିବେ, ଘୋଷେଇ ଦେଇକି ପିଲା ମାର୍କ ରଖିଦେବେ ନା, ସେମିତି ନାହିଁ। ପିଲାମାନେ କେମିତି ବୁଝିବେ, ତାର ପ୍ରାକ୍ଟିକାଲ ଇମ୍ପ୍ଲିକେସନ କଣ ରହିବ, ପ୍ରାକ୍ଟିକାଲ ଡେ ଟୁ ଡେ ଲାଇଫରେ ସେମାନେ କେମିତି ୟୁଜ କରିପାରିବେ। ସୋ ଏଇଟା ସବୁବେଳେ ଇନଷ୍ଟ୍ରକ୍ସନ ଟା ସବୁବେଳେ ପ୍ରୋସେସ ଓରିଏଣ୍ଟେଡ ରହିବା ଦରକାର rather than your product oriented. Okay. So this is all about your theory of instruction given by your Bruner. Okay. Okay. So this was your unit 3. ବୁଝିହେଲା ନା କାହାର କଣ ଡାଉଟ ରହିଲା ପରେ ସରିଲା? ତୁମର ଏଇ ସବୁ ଥିଓରି ଗୁଡାକ ତମର ନୋଟ ବି, ତମର ଯୋଉଟା କ୍ଲାସ ବି କରିଥିବ ବା ତୁମର ଯଦି ନୋଟ ବି ତମକୁ ଦିଆହେଇଛି, ପ୍ରୋଭାଇଡ କରାହେଇଛି, ତ ନୋଟ ବି ତମେ ପଢିଦବ, ବୁକ୍ ବି ପଢିଦବ। ବୁକ୍ ରେ ଆହୁରି ଏକ୍ସପ୍ଲେନ କରି ଲେଖା ହେଇଛି। ଆଣ୍ଡ ତୁମକୁ ଯେମିତି କୁହାହେଇଛି।
ମ୍ୟାଡାମ, ଇନସାଇଟଫୁଲ ମ୍ୟାଡାମ, ଇନସାଇଟଫୁଲ ଲର୍ଣ୍ଣିଂ, ମ୍ୟାଡାମ, ଇନସାଇଟଫୁଲ ଲର୍ଣ୍ଣିଂ ଥିଓରିଟା ମତେ ଟିକେ କହିଦେବେ।
ହଁ, କଣ ଇନସାଇଟଫୁଲ ଲର୍ଣ୍ଣିଂ କ୍ଲାସ ଲେଟ ରେ ଜଏନ କଲ ବୋଧେ?
ଆଜ୍ଞା ମ୍ୟାଡାମ। ଆଜ୍ଞା।
କାହିଁକି?
ମ୍ୟାଡାମ, ଟିକେ ନେଟୱାର୍କ ଇସ୍ୟୁ ଥିଲା, ଫାଷ୍ଟ କଲି ହେଲାନି ଆଜ୍ଞା।
ଆଚ୍ଛା, ଇନସାଇଟଫୁଲ ଲର୍ଣ୍ଣିଂ ଥିଓରି କଣ ନା, ଇନସାଇଟଫୁଲ ବା ତାକୁ ଆମେ ଜେଷ୍ଟାଲ ଥିଓରି ବୋଲି ମଧ୍ୟ କହୁଛେ। ଓକେ, ଜେଷ୍ଟାଲଟା ହଉଛି ଗୋଟେ ଜର୍ମାନ ଲାଙ୍ଗୁଏଜ, ଯାହାର ମିନିଂ ହଉଛି ତମର ହୋଲ। ମାନେ ବେସିକାଲି ଆମେ ଯଦି କହିବା, ଇନସାଇଟଫୁଲ ଥିଓରି ହଉଛି ଗୋଟେ ଜିନିଷକୁ ଆମେ ସମ୍ପୂର୍ଣ୍ଣ ହୋଲ ଭାବରେ ଜାଣିବା। ଏବେ ଆମେ ଯେମିତି ମୁଁ କହିଲି ତମକୁ ପାଠ ପଢାଟାକୁ ଏବେ ଗୋଟେ ଯେମିତି ତମର ଗୋଟେ, ଆଚ୍ଛା, ମୁଁ ଲର୍ଣ୍ଣିଂ ତମର ଲର୍ଣ୍ଣିଂ ଆଣ୍ଡ ଟିଚିଂ ତମର ଯୋଉଟା ତମର ରହୁଛି, ସେକେଣ୍ଡ ବୁକ୍ ତମର ରହୁଛି, ଏଇଟାକୁ ମୁଁ ତମକୁ କଣ କରୁଛି ନା ପାର୍ଟ ପାର୍ଟ କରି ପଢଉଛି, unit 1, unit 2, unit 3, unit 4, unit 5। ମୁଁ ଯଦି ଚାହିଁବି ତମକୁ ଗୋଟେ ଦିନରେ ବି ବହିଟା ସାରିଦେବି, ଗୋଟେ ଘଣ୍ଟାରେ ବି ସାରିଦେବି। ମୁଁ କହିଦେବି ଏଇଟା ୟୁନିଟ୍ 1 ଏଇଟା ଅଛି, ୟୁନିଟ୍ 2 ରେ ଏମିତି ଏମିତି ଅଛି, ପଢିଦବ। ଏଇଟା ବି ହେଇପାରିବ। ଆଣ୍ଡ ମୁଁ ତମକୁ କଣ କରୁଛି, ପାର୍ଟ ପାର୍ଟ କରି ପଢଉଛି। ଏବେ ଯଦି ମୁଁ ତମକୁ ଫାଷ୍ଟ ମୁଁ ଯଦି ବଟ୍ ତମ ଇନସାଇଟଫୁଲ ଲର୍ଣ୍ଣିଂ କଣ କହୁଛି ନା, ଆମେ ବେଶୀ ଆଗେ ହୋଲ ଉପରେ ଏଇଟା ତମର ବେଶୀ ତମର ଏମ୍ଫାସାଇଜ କରୁଛି ଯେ ଯେକୌଣସି ଗୋଟେ ଟପିକ ଆମେ ପଢିବା ପାଇଁ ଯିବା, ଆଗେ ଆମେ ତା ବିଷୟରେ ହୋଲ ନଲେଜ ଆମ ପାଖରେ ଥିବା ଦରକାର। ଯେମିତି ଆମେ କହିବା ଗୋଟେ ସମରି ଟାଇପ ର ଥିବା ଦରକାର, ତାପରେ ଆମେ ପାର୍ଟ କୁ ଯିବା। ବଟ୍ ଆମ ଏଜୁକେସନାଲ ସିଷ୍ଟମ କଣ ରହୁଛି ନା, ଆମେ ପାର୍ଟ ପାର୍ଟଲି ପଢିବା, ସବୁ ବୁଝି ସାରିବା, ତାପରେ ଆମେ ତାର ସମରି ବାହାର କରିବା। ବଟ୍ ଇନସାଇଟଫୁଲ ଲର୍ଣ୍ଣିଂ କହୁଛି ଆମେ ଆଗେ ସମରିଟା ଜାଣିବା, ତାପରେ ପାର୍ଟ କୁ ଯିବା। ଯେମିତି ଫର ଏକ୍ସାମ୍ପଲ ମୁଁ କହିବି, ଯେମିତି ତମର ଗୋଟେ ଇଂଲିଶ ର ଗୋଟେ ପୋଏମ ହେଲା। ଓକେ, ଇଂଲିଶ ର ଗୋଟେ ପୋଏମ ମନେକର ସେଥିରେ ପାଞ୍ଚଟା ଷ୍ଟାଞ୍ଜା ଅଛି। ଏବେ ତମେ ତା ତଳକୁ କଣ ଲେଖା ହେଇଥାଏ ଦେଖିବ, ସମରି ଲେଖା ହେଇଥାଏ। ଏବେ ଯଦି ତମେ ଆଗେ ସମରିଟା ପଢିଦେଲ, ତାହେଲେ ତମକୁ ଗୋଟେ ଆଇଡିଆ ଆସିଗଲା। ମନେକର ଯେମିତି ଗୋଟେ ଇଂଲିଶ ପୋଏମ ଡାଫୋଡିଲ ସମସ୍ତେ ପଢିଥିବ ପ୍ଲସ ଟୁ ରେ। ଏବେ ଡାଫୋଡିଲ୍ସ ରେ କଣ ରହିବ ତମର? ଡାଫୋଡିଲ୍ସ ର ତମ ସମରିଟା ତମେ ପଢିଦେଲ, ତମେ ଜାଣିଗଲ ଯେ ନାଇଁ, ତମର ଯୋଉ ପୋଏଟ ଅଛନ୍ତି ସେ ଗୋଟେ ଏମିତି ଫୁଲଟାକୁ ଗୋଟେ ଏମିତି ନଦୀ କୂଳରେ ବର୍ଣ୍ଣନା କରିଛନ୍ତି। ତମର ଗୋଟେ କଣ ହେଲା, ଆଇଡିଆ ଆସିଗଲା, ଟୋଟାଲ ଆଇଡିଆ ଗୋଟେ ଆସିଗଲା। ତାପରେ ତମେ ଯୋଉ ପାର୍ଟ ପାର୍ଟ କରି ଯେତେବେଳେ ପଢିବ, ଧୀରେ ଧୀରେ ତମେ ତାର ସବୁ ମିନିଂ ବୁଝିବ। ତ ଇନସାଇଟଫୁଲ ଥିଓରି କହୁଛି ଆମେ ଫାଷ୍ଟ ହୋଲ କୁ ଯିବା, ତାପରେ ପାର୍ଟ କୁ ଯିବା। ଆଗେ ସମରିଟା ଜାଣିଦବା, ଆଗେ ସବୁ ଜାଣିଦବା, ତାପରେ ତାକୁ ଆମେ ଡିଭାଇଡ କରିକି ତା ଭିତରକୁ ପଶିବା। This is your insightful learning, okay?
ଆଜ୍ଞା ମ୍ୟାମ୍।
ଦେନ୍ ଆଉ କାହାର କିଛି ଡାଉଟ ଅଛି? ଓକେ, ଆଉ କାହାର ଯଦି ଡାଉଟ ନାହିଁ ତାହେଲେ ମୋଟିଭେସନ କୁ ଯିବା। ତମର ବାକି ରହିଯାଇଥିଲା ଗୋଟେ ମୋଟିଭେସନ ୟୁନିଟ 1 ର।
ଆଜ୍ଞା ମ୍ୟାମ୍।
ଓକେ, ଠିକ ଅଛି। ତ ମୋଟିଭେସନ କିଛି ନାହିଁ, ବହୁତ ଇଜି ଅଛି। ତମର ମୋଟିଭେସନ କହିଲେ ତ ତମେ ଏବେ ବି ଜାଣିସାରିବଣି, ମୁଁ ଆ ଭିତରେ ବହୁତ ମୋଟିଭେସନ ୱାର୍ଡ ୟୁଜ କରିସାରିଲିଣି। ତ ମୋଟିଭେସନ କହିଲେ କଣ ନା, ତମକୁ ଗୋଟେ ଜିନିଷ ପ୍ରତି ତମର ଇଣ୍ଟରେଷ୍ଟ ଟା ପୁରା କନଷ୍ଟାଣ୍ଟ ରହୁଥିବ।
ଓକେ, ସେଇଟା ହେଲା ତମର ମୋଟିଭେସନ। ତ ମୋଟିଭେସନ କହିଲେ କଣ? ତମର motivation is very important for your learning process. ତମର ପଢିବା କେସରେ ବେସିକାଲି ବା ତମକୁ ଯଦି ଗୋଟେ ଲାଇଫରେ କିଛି ଗୋଟେ ଗୋଲ ଆଚିଭ କରିବାର ଅଛି, ତାହେଲେ motivation is very important. And motivation ହଉଛି କଣ? ଯୋଉଟା ତମ ଧର ମନେକର ଜଣକୁ ଗୋଟେ ବଡ ଭଲ ଫୁଟବଲ ଖେଳାଳି ହବାର ଅଛି, ତ ତାର ଇଣ୍ଟରେଷ୍ଟ ଅଛି ଫୁଟବଲରେ। ସେ ଇଣ୍ଟରେଷ୍ଟ ଟାକୁ ଆମକୁ କଣ କରିବାର ଅଛି? ତାକୁ ଲଗାତାର ଭାବରେ ସେ ଇଣ୍ଟରେଷ୍ଟ ଟାକୁ ଆମକୁ ମେଣ୍ଟେନ କରିବାର ଅଛି। ଆଣ୍ଡ ସେ ମେଣ୍ଟେନ କରିବା ହେଲ୍ପ କରିବ କି ମୋଟିଭେସନ। ତ ଏଇ ଯୋଉ ମୋଟିଭେସନ ରହୁଛି, ଏଇ ମୋଟିଭେସନ ଟାକୁ ଆମେ ଦି ଭାଗରେ ବିଭକ୍ତ କରିପାରିବା। ଓକେ, ଗୋଟେ ହଉଛି ତମର natural motivation, another one is your artificial motivation. Natural motivation କୁ ତମକୁ ଇଣ୍ଟ୍ରିନସିକ ବା ପ୍ରାଇମେରୀ ମୋଟିଭେସନ ବୋଲି ମଧ୍ୟ କୁହାଯାଏ। ଆର୍ଟିଫିସିଆଲ ମୋଟିଭେସନ କୁ ତମର ଏକ୍ସଟ୍ରିନସିକ ଅର ସେକେଣ୍ଡାରୀ ମୋଟିଭେସନ ବୋଲି ମଧ୍ୟ କୁହାଯାଏ। ଓକେ, ତ ତମର ନ୍ୟାଚୁରାଲ ମୋଟିଭେସନ କଣ ନା ଯୋଉଟା ତମେ ନିଜେ, ଯୋଉଟା ସେଲ୍ଫ ମୋଟିଭେସନ କହୁଛେ, ନିଜ ଭିତରକୁ ନିଜେ ତମେ ନିଜେ ନିଜକୁ ଯୋଉ ମୋଟିଭେଟ କରିବା, ଗୋଟେ ତମର ଯେକୌଣସି ଗୋଟେ ଜିନିଷ ପ୍ରତି ତମର ଇଣ୍ଟରେଷ୍ଟ ଟାକୁ ଆମେ ବରକରାର ରଖିବା, ସେଇଟା ହଉଛି ତମର ନ୍ୟାଚୁରାଲ ମୋଟିଭେସନ। ତା ପାଇଁ ତମକୁ ଯାହା ଦରକାର, ତମକୁ ତମ ଫିଜିଓଲୋଜିକାଲ ଯାହା ବି ଦରକାର, ଇମୋସନାଲ ଯାହା ଦରକାର, ସୋସିଆଲ ନିଡ ତମକୁ ଯାହା ଦରକାର, ତାକୁ ତମେ ନିଜେ କେମିତି ମେଣ୍ଟେନ କରିକି ନିଜକୁ ସେଲ୍ଫ ମୋଟିଭେଟେଡ ରଖିବ, that is your natural motivation. ଯେମିତି ମନେକର ଗୋଟେ ପିଲା, ଯେମିତି ଆମେ ନ୍ୟୁଜରେ ଦେଖୁଛେ ବା ବହୁତ ଆମେ ପେପରରେ ପଢୁଛେ, ବହୁତ ଏକ୍ସାମ୍ପଲ୍ସ ଆସୁଛି, ଗୋଟେ ପିଲା ଭଲ ପୁଅର ବ୍ୟାକଗ୍ରାଉଣ୍ଡ ରୁ ରହୁଛି, ବହୁତ ଡିଫିକଲ୍ଟିଜ ଭିତରେ ବି ସେ କଣ କହୁଛି, ସକ୍ସେସ ପାଉଛି, ଆଇଏଏସ୍ ପାଉଛି, ଓଏଏସ୍ ପାଉଛି, ଗୋଟେ ଲାଇଫରେ ସେ ସକ୍ସେସ ଆଚିଭ କରୁଛି। କେମିତି କରୁଛି? ସେ କଣ କରୁଛି ନା ସେ ନିଜକୁ ବହୁତ ମୋଟିଭେଟ ରଖୁଛି ଯେ ମତେ ଏଇ ସବୁ ଖରାପ ସିଚୁଏସନ ସହିତ ଲଢେଇ କରି ମତେ ସଫଳତା ପାଇବାର ଅଛି। ତ that is your natural motivation. ତାକୁ ନିଜ ଆଣ୍ଡ ସେଇଟା ତମର ନ୍ୟାଚୁରାଲ ମୋଟିଭେସନ ତମର ନିଡ ବେସ୍ ବି ରହୁଛି, ତାକୁ ସେଇଟା ଦରକାର ରହୁଛି। ତ ନିଜକୁ ନିଜେ ମୋଟିଭେଟ କରିବାଟା ହଉଛି ତମର ନ୍ୟାଚୁରାଲ ମୋଟିଭେସନ। ଆର୍ଟିଫିସିଆଲ ମୋଟିଭେସନ କଣ ନା ଏକ୍ସଟର୍ନାଲ ଫ୍ୟାକ୍ଟର ଯଦି ତମକୁ ମୋଟିଭେଟ କଲେ, ଯେମିତି ତମକୁ ଧର ପାରିପାର୍ଶ୍ୱିକ ତମର ଏନଭାରମେଣ୍ଟ ତମକୁ ଟିଚର ମୋଟିଭେଟ କଲେ, ତମକୁ ତମର ଫ୍ରେଣ୍ଡସ୍ ମାନେ ମୋଟିଭେଟ କଲେ, ରିଲେଟିଭ ମୋଟିଭେଟ କଲେ, ତମର ଫାଦର ମଦର ତମକୁ ମୋଟିଭେଟ କଲେ, ତ this is your artificial motivation. ତମକୁ ବାହାରୁ ଯୋଉ ସପୋର୍ଟଟା ମିଳିବ, that is your artificial motivation. So ଏଇଟା ହେଲା ତମର ଦିଟା ପ୍ରକାର ମୋଟିଭେସନ। ସୋ ନେକ୍ସଟ ଆମେ ଦେଖିବା ଯୋଉ ମୋଟିଭେସନ ରହୁଛି, ଆମର ଯୋଉ ଲର୍ଣ୍ଣିଂ ପ୍ରୋସେସ ରହୁଛି, ଲର୍ଣ୍ଣିଂ ପ୍ରୋସେସ ହେଲା କଣ? Student teacher. ତ ଏଥିରେ ମୋଟିଭେଟ କିଏ କରିବ? ଆମର ଟିଚର ମୋଟିଭେଟ କରିବେ। ସୋ ଗୋଟେ ଟିଚର ରୋଲ କଣ ରହିବ ତମର ମୋଟିଭେସନ ପ୍ରୋସେସ? ଓକେ, ବା ଗୋଟେ ଟିଚର ମୋଟିଭେସନ ର ତାର ଇମ୍ପାକ୍ଟ କଣ ରହିବ ଷ୍ଟୁଡେଣ୍ଟ ମାନଙ୍କ ଉପରେ? ତ ଯୋଉ ମୋଟିଭେସନ ଫଳରେ କଣ ରହୁଛି ନା ଆମେ ଯେତେବେଳେ ଗୋଟେ ଟିଚର ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ମାନଙ୍କୁ କ୍ଲାସରେ କିଛି ମୋଟିଭେସନାଲ ସ୍ପିଚ ଦଉଛନ୍ତି ବା କିଛି କହୁଛନ୍ତି, ଯାହା ଦ୍ଵାରା କଣ ହଉଛି ନା ଗୋଟେ ପଜିଟିଭ ଏନର୍ଜି ପାସ୍ ହବ ପିଲାମାନଙ୍କ ପାଖକୁ, ସେମାନେ ପଜିଟିଭ ଫିଲ୍ କରିବେ, ଫୁଲ ଫିଲ୍ କରିବେ ଆଣ୍ଡ ତମକୁ କଣ ବେଶୀ ଏନର୍ଜାଇଜଡ ଫିଲ୍ କରିବେ ତାଙ୍କର ଗୋଲ ଆଚିଭ କରିବା ପାଇଁ। And motives are selectors of behavior. Then ସେ କଣ ହବ ନା ଯେତେବେଳେ ଗୋଟେ ଏବେ ତାକୁ ମୋଟିଭେଟ କରିଦେଲେ ଟିଚର, ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଟା ମୋଟିଭେଟ ହେଇଗଲା, ଏବେ ସେ କଣ କରିବ ନା ତାର ଗୋଲ ପାଇଁ ତାକୁ ଯାହା ଯୋଉଟା ଯୋଉ ଜିନିଷଟା ସିଲେକ୍ଟିଭଲି ତାକୁ କରିବା ଦରକାର, ସିଏ ବି ସେଇ ଜିନିଷ ପ୍ରତି ଅଧିକ କଣ ସିଲେକ୍ଟିଭ ହବ ଆଣ୍ଡ ଆଟେଣ୍ଟିଭ ରହିବ। ଯେମିତି ମନେକର ଗୋଟେ ଟିଚର ଗୋଟେ ମୋଟିଭେସନାଲ ସ୍ପିଚ ଦେଲେ ଯେ ତମେ ତମ ନିଜ ଜୀବନର ଲକ୍ଷ୍ୟ ପ୍ରତି ତମେ ମୋଟିଭେଟ ହେଇକି ରହିବା ଦରକାର, ଗୋଟେ ଜୀବନରେ ଲକ୍ଷ୍ୟ ରହିବା ଦରକାର, ସେଇ ଲକ୍ଷ୍ୟ ପଥରେ ତମକୁ କାମ କରିବା ଦରକାର। ଏବେ କଣ ହବ ନା ଗୋଟେ ପିଲା ମନେକର ସେ ଚାହିଁଲା ନାଇଁ, ମୋର ଜୀବନର ଲକ୍ଷ୍ୟ ହେଲା ମୁଁ ଗୋଟେ ଭଲ ଡାକ୍ତର ହେବି, ଡକ୍ଟର ହେବି। ତ ତା ମାନେ କଣ? ତା ପାଇଁ ତାକୁ ପଢିବା ପାଇଁ ପଡିବ। ତ ଦେନ୍ ତାକୁ ତା ମାନେ କଣ? ତାକୁ ତାର ବିହେଭିୟର, ସେ ଯୋଉ ଖେଳୁଥିଲା ବୁଲୁଥିଲା ବା ତାକୁ ଅନ୍ୟ ଅଯଥା ଟାଇମ ନଷ୍ଟ କରୁଥିଲା, ସିଏ ବି କଣ କରିବ ନା ଅଧିକ ଟାଇମ ତା ପାଠ ପଢାରେ ଦବ, ଯେମିତି ସେ ତାର ଗୋଲ ଆଚିଭ କରିବ। ସୋ ମୋଟିଭ ସିଲେକ୍ଟ, ସୋ ଏବେ ସେ ସିଲେକ୍ଟିଭ ହେଇଗଲା ଯେ ନାଇଁ, ମତେ ପାଠ ପଢିବାଟାକୁ ସିଲେକ୍ଟ କରିବାର ଅଛି, ତାକୁ ଆଟେନସନ ଦବାର ଅଛି, ଯାହା ଫଳରେ ମୁଁ ମୋ ଗୋଲରେ ପହଞ୍ଚି ପାରିବି। Then motive direct behavior, obviously behavioral change ଆସିବ। ତମେ ଯଦି ଯେକୌଣସି ଗୋଟେ ତମକୁ ଗୋଟେ ଯେତେବେଳେ ଲାଇଫରେ ତମକୁ ଗୋଟେ ଗୋଲ ସେଟ୍ ହେଇଯିବ ନା, ତମେ ପୁରା ମାନେ ଯୋଉଟା କୁହନ୍ତି ଡିସିପ୍ଲିନ ହେଇଯିବ। ଯେତେ ବି ଗୋଟେ ବଡ ଇନଡିସିପ୍ଲିନ ପିଲା ଥାଉ, ସେ ଡିସିପ୍ଲିନ ହେଇଯିବ ଯଦି ସେ ଗୋଲ ସେଟ୍ କରିଦବ ଆଣ୍ଡ ତାକୁ ପାଇବା ପାଇଁ ସେ କିଛି ବି କରିବ। ତ ତାହେଲେ କଣ ତାକୁ ତାର ବିହେଭିୟରରେ ଚେଞ୍ଜ ମାନେ ନିଶ୍ଚିନ୍ତ ଭାବରେ ଆସିବ। ତ ଯଦି ତମେ ଯଦି ପ୍ରପରଲି ମୋଟିଭେଟେଡ ରହିଲ, ତାହେଲେ ତମର ଆପେ ଆପେ ତମର ବିହେଭିୟରରେ ବି ଚେଞ୍ଜ ଆସିଯିବ। ଓକେ, ତ ଏଇ ଯୋଉ ମୋଟିଭେସନ ପ୍ରୋସେସରେ ଟିଚରଙ୍କ ରୋଲ ମଧ୍ୟ ତମର କଣ ଇମ୍ପୋର୍ଟାଣ୍ଟ ରହୁଛି। ତମକୁ ସେମାନେ କଣ କରିବେ ନା, ଟିଚରଙ୍କ ରୋଲ କଣ ରହୁଛି ନା, ସେମାନେ ଗୋଟେ ଚିଲଡ୍ରେନକୁ ଭଲ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଦେବେ, ଯାହା ଫଳରେ କି ପିଲା ଆଗେ ପଢିବା ପାଇଁ ମୋଟିଭେଟେଡ ରହିବେ। ନୂଆ ନୂଆ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ୟୁଜ କରିକି ଇନୋଭେଟିଭ ୱେରେ ପିଲାଙ୍କୁ ଯଦି ପଢେଇବେ, ଦେନ୍ ପିଲାମାନେ ମଧ୍ୟ ତମର କଣ ମୋଟିଭେଟେଡ ହେଇକି ରହିବେ। ଆଣ୍ଡ ପିଲାମାନଙ୍କ ମନରେ ବେସିକାଲି କଣ ଭୟ ଥାଏ ସ୍କୁଲକୁ ନେଇକି ଯେ ସ୍କୁଲରେ ଗଲେ ପାଠ ପଢା ଏମିତି କଷ୍ଟ, ଆମକୁ ପନିଶମେଣ୍ଟ ମିଳିବ, ଡର ଲାଗେ ନା। ଆମକୁ ଟିଚର ମାନଙ୍କୁ କଣ କରିବାକୁ ପଡିବ? ଫ୍ରେଣ୍ଡଲି ନେଚର ହେଇକି ରହିବାକୁ ପଡିବ। ପିଲାମାନଙ୍କ ମନରୁ କଣ ଏଇ ଭୟଟା ଦୂର କରିବାକୁ ପଡିବ ଯେ ନାଇଁ, ସ୍କୁଲରେ ଗଲେ ମଜା ହବ, ପାଠ ପଢିବାକୁ ମଜା ଲାଗିବ। ଏଇ ସବୁ ଜିନିଷ କରିବା ପାଇଁ ପଡିବ। ଏଇ ସବୁ ଜିନିଷ ଦ୍ଵାରା କଣ, ଏଇ ସବୁ କହିବା ଦ୍ଵାରା ପିଲାମାନେ ଅଧିକ ମୋଟିଭେଟ ହେବେ ସ୍କୁଲ ଯିବା ପାଇଁ କି ପାଠ ପଢିବା ପାଇଁ। ଓକେ, ଦେନ୍ ଯଦି ତମେ ଏବେ ଏମିତି କରିକି ତମେ ମୋଟିଭେସନ କ୍ରିଏଟ କରିଦେଲ, ଏବେ ଖାଲି କ୍ରିଏଟ କରିବାଟା ଇମ୍ପୋର୍ଟାଣ୍ଟ ବି ନୁହେଁ, ଏଇ ମୋଟିଭେସନ ଟାକୁ ଆମକୁ ମେଣ୍ଟେନ ବି କରିବାର ଅଛି। ତ ଆମ ଟିଚର ରୋଲ ହଉଛି କଣ ନା, ସେ ଏଇ ଯୋଉ ମୋଟିଭେସନ କ୍ରିଏଟ କରିଛନ୍ତି, throughout the classroom, throughout the period ବା ଥ୍ରୁ ଆଉଟ ଦି ଇୟର ତାଙ୍କୁ ପିଲାମାନଙ୍କ ଭିତରେ ଏଇ ମୋଟିଭେସନ ଟାକୁ ମେଣ୍ଟେନ ମଧ୍ୟ କରିବାକୁ ପଡିବ। ଓକେ, ଦେନ୍ ତାଙ୍କର ଏଇ ଯୋଉ ମୋଟିଭେସନ କୁ ତମର ମେଣ୍ଟେନ କରିବା ପାଇଁ ଯାହା ଯାହା ତମର ବିହେଭିୟରାଲ ଚେଞ୍ଜ ଦରକାର ବା ତମର ଏନଭାରମେଣ୍ଟାଲ ଚେଞ୍ଜ ଦରକାର ସ୍କୁଲରେ, ସେଇ ସବୁକୁ ମଧ୍ୟ ଆମ ଟିଚର ମାନଙ୍କୁ ଧ୍ୟାନରେ ରଖିବାକୁ ପଡିବ। ଆଣ୍ଡ ଲାଷ୍ଟଲି କଣ ରହିବ ନା, ଟିଚର ମାନଙ୍କୁ ସବୁବେଳେ ତମର ରେଜଲ୍ଟ ଓରିଏଣ୍ଟେଡ ନ ରହିକି process oriented, learning process oriented ରହିବାକୁ ପଡିବ। କାରଣ ତମେ ଯଦି ପିଲାଙ୍କ ଉପରେ ପ୍ରେସରାଇଜ କରିଦବ ଯେ ନାଇଁ, ତମେ ଏଇଟା ପଢିକି ଏମିତି ଏତିକି ରେଜଲ୍ଟ, ତମ 100% ରେଜଲ୍ଟ ଆଣିବାର ହିଁ ଅଛି, ତ ପିଲା ପ୍ରେସରାଇଜ ହେଇଯିବେ। ଆମେ ସେମିତି ପିଲାଙ୍କୁ ମୋଟିଭେଟ କରିପାରିବାନି। ଆମେ ପିଲାଙ୍କୁ କଣ କରିବା ନା କେମିତି ଡେଭଲପ କରିବା। ଠିକ ଅଛି, ଧୀରେ ଧୀରେ ଡେଭଲପମେଣ୍ଟ ହବ। ଗୋଟେ ପିଲା 30% ରଖୁଛି, ତାକୁ ଆମେ ମୋଟିଭେଟ କରିକି କେମିତି 50 ରଖିବ, ତାପରେ 60, 70, 80, 90, କେମିତି ଧୀରେ ଧୀରେ ବଢିବ, ଆମେ ପ୍ରୋସେସ ଟାକୁ ଦେଖିବା। ଖାଲି ଗୋଟେ ପିଲା ଘୋଷିକି ପଢିକି ଆଣିକି ଦେଇଦେଲେ ତ ସେ ବି ରଖିଦବ 100। ଏବେ ଗୋଟେ ପିଲା ଯଦି ବୁଝିକି 70 ରଖିବ, ଦେନ୍ ଆମକୁ ପ୍ରିଫର କରିବା ଆମେ ବୁଝିବାଟାକୁ, କାରଣ ସେ ଯେତିକି ବୁଝିଲା, ସେ ତାର ସେଇଟା ହେଲା ତାର ଓନ୍ ନଲେଜ, ସେ ସେତିକି ନଲେଜ ଗେନ୍ କଲା। ତ ଆମର ପ୍ରୋସେସ ଓରିଏଣ୍ଟେଡ ରହିବେ ଟିଚର, ବେସିକାଲି ପ୍ରୋସେସ ଓରିଏଣ୍ଟେଡ ରହିବେ rather than your product oriented, okay? ସେମାନେ ବେଶୀ ମାର୍କ ଓରିଏଣ୍ଟେଡ ହେବେନି, ପିଲାଙ୍କୁ ତମର ବେଶୀ ପ୍ରେସରାଇଜ କରିବେନି ମାର୍କକୁ ନେଇକି। ସେମାନେ ଧୀରେ ଧୀରେ ପିଲା କେମିତି ନଲେଜ ଗେନ୍ କରିବେ, ବୁଝିବେ, ଗୋଟେ ତାଙ୍କ ପିଲାମାନଙ୍କର ପାଠ ପଢା ପ୍ରତି କେମିତି ଇଣ୍ଟରେଷ୍ଟ ଆସିବ, ଏଇ ବିଷୟରେ ସେମାନେ ବେଶୀ ତମର ଏଇ ଜିନିଷଟାକୁ ଟିଚର ମାନେ ବେଶୀ ତମର ଫୋକସ କରିବା ଦରକାର। କୋଉଥିରେ? ମୋଟିଭେସନରେ। Okay, so this is your role of teacher in motivation. ଏତିକି ଥିଲା, ଆଉ କଣ? This is your motivation. ତ ମୋଟିଭେସନ ବେସିକାଲି କଣ ରହୁଛି ନା କେମିତି ଗୋଟେ ଟିଚରଙ୍କ ରେସ୍ପନ୍ସିବିଲିଟି ହଉଛି ଯେ ପିଲାମାନଙ୍କୁ ସ୍କୁଲରେ ହେଲା ବା କ୍ଲାସରୁମରେ ହେଲା ବା ଆଉଟସାଇଡ ଦି କ୍ଲାସରୁମ ବି ମଧ୍ୟ ତାଙ୍କୁ ଯେକୌଣସି ପାଠ ପଢା ପ୍ରତି ହଉ ବା ଯେକୌଣସି ଗୋଟେ କଲଚରାଲ ଆକ୍ଟିଭିଟି ହଉ, ଯେକୌଣସି ଗୋଟେ ଆକ୍ଟିଭିଟି ପ୍ରତି ତାଙ୍କୁ ମୋଟିଭେଟେଡ କରି ରଖିବାର ଅଛି। କାରଣ ପିଲାମାନେ ଜଲ୍ଦି କଣ ହେଇଯାନ୍ତି? ବିଜାର ହେଇଯାଆନ୍ତି। ଗୋଟେ ଜିନିଷଟାକୁ ରିପିଟେଡଲି କଲେ ତାଙ୍କ ମନ ଲାଗେନି କରିବା ପାଇଁ। ତ ଆମକୁ ସେଇଭଳି ଏନଭାରମେଣ୍ଟ କ୍ରିଏଟ କରିବାର ଅଛି ଯାହା ଫଳରେ କି ସେମାନଙ୍କର ଇଣ୍ଟରେଷ୍ଟଟା ସେମିତି କଣ୍ଟିନ୍ୟୁ ହେଇକି ରହିବ। ଓକେ, ଆଣ୍ଡ ଏଇଟା ତମର କଣ ଟିଚର କରିପାରିବେ ଥ୍ରୁ ମୋଟିଭେସନ। ତ ମୋଟିଭେସନ ଟା ସେ କେମିତି ବି ଦେଇପାରିବେ, ତମର ଟିଚିଂ ଲର୍ଣ୍ଣିଂ ମେଥଡରେ ଦେଇପାରିବେ, ଡିଫରେଣ୍ଟ ତମର ଯେମିତି ତମର ଷ୍ଟୋରି ମାଧ୍ୟମରେ କହିପାରିବେ, ଗୋଟେ କୌଣସି ଗୋଟେ ମୋଟିଭେସନାଲ ପିକ୍ଚର ଦେଖେଇକି କହିପାରିବେ, ଗୋଟେ କିଛି ନୂଆ ମେଥଡରେ ଗୋଟେ ପିଲାଙ୍କୁ ଏକ୍ସାମ୍ପଲ ଦେଇକି କହିପାରିବେ, ଗୋଟେ ନୂଆ ମେଥଡରେ ତାଙ୍କୁ ଖେଳିବାରେ ବି କହିପାରିବେ। ତ ବିଭିନ୍ନ ୱେରେ ସେଟା ଟିଚରଙ୍କ ରେସ୍ପନ୍ସିବିଲିଟି ଆସିଯିବ। ସେମାନେ ସିଏ ଚିନ୍ତା କରିବେ ନୂଆ ନୂଆ we ଯେ କେମିତି ଆମେ ପିଲାଙ୍କୁ ଆମେ ମୋଟିଭେଟ କରିପାରିବା ଡିଫରେଣ୍ଟ ୱେରେ। Okay, so this is your motivation. ଠିକ ଅଛି, ଏବେ କ୍ଲିୟର ହେଲା ସମସ୍ତଙ୍କର ନା ଆଉ କାହାର କଣ ଡାଉଟ ରହିଲା?
Clear, ma'am.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନେ ଏଇ କ୍ଲାସଟିକୁ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ତ ନିହାତି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଆପଣଙ୍କ ଯେଉଁ ସାଙ୍ଗମାନେ ବିଇଡି ଆଡ଼ମିସନ୍ କରିଛନ୍ତି ଅଦର ଇନଷ୍ଟିଚ୍ୟୁଟ୍ ମାନଙ୍କରେ, ସେମାନଙ୍କୁ ଏଇ ଭିଡ଼ିଓ ଆପଣ ସେୟାର କରିପାରିବେ। ତା ସହିତ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଯେତିକି ସେମିଷ୍ଟର ଯେଉଁ ଭିଡ଼ିଓ ଆସିବ, ଆପଣ ତାର ନୋଟିଫିକେସନ୍ ମଧ୍ୟ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେନ୍ ଯେଉଁମାନେ ବି ଆମର ଯେଉଁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆଉ କିଛିଟା ଆମର ଯେଉଁ PDF notes ଆପଣଙ୍କର ଯେଉଁ ଅଛି ଚାରିଟା ଯାକ, ଯଦି ତାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତ 299 ରୁପିସ୍ରେ ଆପଣ ସବୁ ଜିନିଷ ଆପଣ ପରଚେସ୍ କରିପାରିବେ। ଆପଣ ଯେଉଁ ତଳେ ଆମର ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଉଛି, ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରନ୍ତୁ, ସିଏ ଆପଣଙ୍କୁ ଡିଟେଲ୍ସ ଗାଇଡ଼ କରିଦେବେ, ଗୋଟେ ସ୍କାନ୍ କୋଡ଼୍ ପଠାଇଦେବେ। ତାଙ୍କୁ ସ୍କାନ୍ କୋଡ଼୍ରେ ଆପଣ ପେମେଣ୍ଟ ପଠାଇଲେ ସିଏ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆପଣଙ୍କର PDF ଗୁଡ଼ାକ ପଠାଇଦେବେ। ତ ଆଶା କରେ ହୋପଫୁଲି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭିଡ଼ିଓକୁ ନିହାତି ଏନ୍ଜୟ କରୁଥିବେ। ତ ଧନ୍ୟବାଦ, ଏତିକି କହିକି ଭିଡ଼ିଓକୁ ମୁଁ ଏଠି ସମାପ୍ତ କରୁଛି। ଆଉ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଜମାରୁ ବି ସେ ଯେଉଁ ଆମର ଲାଇକ୍ କରିବାଟା ଭୁଲିବେନି, କାହିଁକିନା ଭିଡ଼ିଓଟା ଆପଣ ଲାଇକ୍ କଲେ ଆଗାମୀ ସମୟରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ଆମକୁ ମଧ୍ୟ ଏକ୍ସାଇଟିଂ ଲାଗିବ। ତ ଧନ୍ୟବାଦ, ଜୟ ଜଗନ୍ନାଥ।